ସମସ୍ତଙ୍କୁ ସ୍ୱାଗତ ଆମ ବାଜିଗର ବ୍ୟାଚ୍କୁ। ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ଭୌତିକ ବିଜ୍ଞାନର ପ୍ରଥମ ଚାପ୍ଟର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଆଜିର ଲେକ୍ଚରରେ ଆମେ ପଢ଼ିବା ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ, ରାସାୟନିକ ସମୀକରଣ ଆଉ ତାକୁ ଆମେ କେମିତି ସମତୁଲ କରିବା। ଚାଲ ଫାଷ୍ଟ ବୁଝିବା ଏଇ ଭୌତିକ ପରିବର୍ତ୍ତନଟା କ'ଣ। ସାର୍, ଏଇ ଭୌତିକ ପରିବର୍ତ୍ତନଟା କ'ଣ କି? କିଛି ନୁହଁ ପିଲାମାନେ, ଯେଉଁ ପରିବର୍ତ୍ତନରେ କିଛି ନୂତନ ପଦାର୍ଥ ସୃଷ୍ଟି ହେଉନଥିବ ତାକୁ ତୁମେ କହିବ ଭୌତିକ ପରିବର୍ତ୍ତନ। ଆଉ ତୁମେ ଯାହା ଯାହା ସବୁ ପଢ଼ିଛ, ଯାହା ଜାଣିଛ, ସେଇ ସବୁ କଥା ଭୁଲିଯାଅ। ଯଦି ତୁମେ ଦେଖୁଛ କିଛି ନୂଆ ଜିନିଷ ତିଆରି ହେଉନି, ନୂଆ ପଦାର୍ଥ କିଛି ତିଆରି ହେଉନି, ତାହେଲେ ସେଇଟା ହେଉଛି ତୁମର ଭୌତିକ ପରିବର୍ତ୍ତନ। ତୁମେ ଖାଲି ଦେଖିବ ଖାଲି ରଙ୍ଗ ଚେଞ୍ଜ ହେଇଯାଉଥିବ, ବର୍ଣ୍ଣ ଚେଞ୍ଜ ହେଉଥିବ, ରୂପ ଚେଞ୍ଜ ହେଇଯାଉଥିବ, ଏଇ ଜିନିଷ ହେଉଥିବ, କିନ୍ତୁ କିଛି ନୂଆ ଜିନିଷ ତିଆରି ହେଉନଥିବ। କ'ଣ ସାର୍ ଏଗୁଡ଼ା କହିଦେଲେ କିଛି ଜାଣି ହେଉନି? ଚାଲ ଗୋଟେ ଗୋଟେ ଉଦାହରଣ ଦେଇକି ଆମେ ବୁଝିବା, ଯେମିତି ସବୁ ଜିନିଷ ଜାଣିହେବ। ପିଲାମାନେ, ଫାଷ୍ଟ ଏଇ ଉଦାହରଣଟାକୁ ଦେଖ। ମୁଁ କ'ଣ କରିଛି, ପ୍ରଥମେ ନେଇଛି ବରଫ, ତାପରେ ତାକୁ ଟିକିଏ ଗରମ କରିକି ତାକୁ ପାଣିରେ ପରିଣତ କରିଦେଇଛି। ଆଚ୍ଛା, ବରଫ ଯେତେବେଳେ ବରଫ ଥିଲା ସିଏ ବି ପାଣି ହିଁ ଥିଲା, ତାକୁ ଯେତେବେଳେ ପାଣି କଲେ ସିଏ ପାଣି ହିଁ ହେଲା। ପୁଣି ଥରେ ସେଇ ପାଣିକୁ ଯଦି ଥଣ୍ଡା କରିବି ସେ ପୁଣି ଥରେ ବରଫ ହେଇଯିବ ସାର୍। ହେଲେ କଥା ହେଉଛି ଏଠି ନୂଆ ଜିନିଷ କ'ଣଟା ତିଆରି ହେଇଛି? କିଛି ଚେଞ୍ଜ ହେଇନି, କେବଳ ବସ୍ତୁର ଭୌତିକ ଅବସ୍ଥାଟା ପରିବର୍ତ୍ତନ ହେଇଛି। ପ୍ରଥମେ ସେ କଠିନ ଅବସ୍ଥାରେ ଥିଲା, ଏବେ ସେ ତରଳ ଅବସ୍ଥାକୁ ପଳେଇ ଆସିଛି। ତେଣୁ କିଛି ନାହିଁ ପିଲାମାନେ, ଏଇଟା ହେଉଛି ତୁମର ଗୋଟେ ଭୌତିକ ପରିବର୍ତ୍ତନ। ଏଥିରେ ଆମେ ୟାକୁ ଭୌତିକ ପରିବର୍ତ୍ତନ ଏଥିପାଇଁ କହୁଛେ କାରଣ ଏଥିରେ କୌଣସି ନୂଆ ଜିନିଷ ତିଆରି ହିଁ ହେଉନି। ତାହେଲେ ଆଉ ଗୋଟେ ଉଦାହରଣ ଦେଉଛି, ଆଉ ଟିକେ କ୍ଲିଅର୍ ହେଇଯିବ। ଦେଖ, ଯଦି ମୁଁ ଏମିତି ମାଟି ନେଇଛି ଏବଂ ତାପରେ ମୁଁ କ'ଣ କରୁଛି ନା ତାର ଆକାରଟାକୁ ପରିବର୍ତ୍ତନ କରିକି ସେଥିରେ ଗୋଟେ ମାଠିଆ ତିଆରି କରୁଛି। ଆରେ ଭାଇ, ଇଏ ଏବେ ବି ମାଟି ଥିଲା, ଆଉ ଏବେ ଆଉ କ'ଣ ଅଲଗା ଜିନିଷ କିଛି ହେଇଯାଇଛି କି? ଏବେ ବି ଇଏ ମାଟି ହିଁ ଅଛି, ଖାଲି ତା ଆକାରଟା ପରିବର୍ତ୍ତନ ହେଇଛି ବୋଲି ସେ ମାଠିଆଟା ହେଇଯାଇଛି। ତେଣୁ ଇଏ ବି ହେଉଛି ପିଲାମାନେ ତୁମର ଗୋଟେ ଭୌତିକ ପରିବର୍ତ୍ତନର ଉଦାହରଣ, ଯେଉଁଠି ବସ୍ତୁ କେବଳ ତାର ଆକାର ଚେଞ୍ଜ କରିଛି, ଆକାର ପରିବର୍ତ୍ତନ କରିଛି, କୌଣସି ନୂଆ ଜିନିଷ ତିଆରି ହେଇନି। ଭାଇ, ମାଟି ତ ମାଟି ହିଁ ହେଇକି ଅଛି। ଆଉ ଗୋଟେ ଉଦାହରଣ ଦେଉଛି ଦେଖ। ଏମିତି ଗୋଟେ ବଡ଼ ପଥରଟେ ଅଛି, ତମେ ତାକୁ ବାଡ଼େଇଲ, ବାଡ଼େଇକି ତାକୁ ଏମିତି ଛୋଟ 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 ଖଣ୍ଡରେ ପରିଣତ କରିଦେଲ। ଭାଇ, ଇଏ ବି ହେଉଛି ଗୋଟେ ଭୌତିକ ପରିବର୍ତ୍ତନର ଉଦାହରଣ। ଏଠି କେବଳ ପଥରର ଆକାରଟା ବଡ଼ରୁ ସାନ ହେଇଯାଇଛି, ନହେଲେ ସିଏ ପୂର୍ବରୁ ବି ସେଇ ପଥର ଥିଲା, ପୂର୍ବରୁ ବି ସେଇ ପଥର ଥିଲା, ଏବେ ବି ସେଇ ପଥର ହିଁ ଅଛି। ଆରେ ଭାଇ, ପଥରଟା ପଥର ହିଁ ହେଇକି ରହିଛି, କିଛି ଚେଞ୍ଜ ହେଇନି ଏଥିରେ, କେବଳ ତାର ଆକାରଟା ପରିବର୍ତ୍ତନ ହେଇଛି, କିଛି ନୂଆ ଜିନିଷ ତିଆରି ହେଇନି। ଯଦି ନୂଆ ଜିନିଷ ତିଆରି ହେଉନି ତାହେଲେ ସେଇଟା ହେଉଛି ତୁମର ଭୌତିକ ପରିବର୍ତ୍ତନ। ଦେଖୁନ ଆଉ ଗୋଟେ ଉଦାହରଣ। ଏଠି ତୁମେ ଚିନି ଚାମଚଟେ ନେଇଛ, ପାଣିରେ ପକେଇଛ, ଘାଣ୍ଟିକି ମିଶେଇ ଦେଇଛ। ତ ଇଏ ବି ହେଉଛି ଗୋଟେ ଭୌତିକ ପରିବର୍ତ୍ତନ, କାରଣ ଚିନିଟା ଏବେ ବି ଚିନିଟା ଚିନି ହିଁ ହେଇକି ରହିଛି, କିଛି ନୂଆ ଜିନିଷ ତିଆରି ହେଇନି। ଖାଲି ଚିନିଟା ଏଠି କଠିନ ଅବସ୍ଥାରେ ଥିଲା, ଏବେ ତମେ ତାକୁ ପାଣିରେ ପକେଇକି ଘାଣ୍ଟି ଦେଇଛ, ତ ସେ ପାଣି ଭିତରେ ମିଶିକି ରହିଯାଇଛି। ଆଉ ଗୋଟେ ଉଦାହରଣ ଦେଖିଦିଅ ନହେଲେ। ଯଦି ପିଲାମାନେ ତୁମ ପାଖରେ ମହମ ଅଛି ଏବଂ ତୁମେ କ'ଣ କଲ, ତାକୁ ଗରମ କରିକି ତରଳେଇ ଦେଲ, ତ ମହମଟା ଆଉ କ'ଣ ଅଲଗା କିଛି ହେଇଯିବ କି? ଏବେ ବି ତ ଏଇଟା ମହମ ହିଁ ହେଇକି ରହିବ ନା। ତ ଯାହା ଥିଲା ସେୟା ହିଁ ଅଛି, କିଛି ନୂଆ ପଦାର୍ଥ ସୃଷ୍ଟି ହେଇନି। ଏବଂ ଯେଉଁଠି କିଛି ନୂଆ ପଦାର୍ଥ ସୃଷ୍ଟି ହେଉନି ସିଏ ହିଁ ହେଉଛି ତୁମର ଭୌତିକ ପରିବର୍ତ୍ତନ। ତେଣୁ ଏଇଟା ବି ଗୋଟେ ଭୌତିକ ପରିବର୍ତ୍ତନର ହିଁ ଉଦାହରଣ। ଆଉ ଗୋଟେ ଉଦାହରଣ ଦେଖିଦିଅ। ଯଦି ମୁଁ ଏମିତି ପେପର ନେଇଛି ଏବଂ ତାକୁ ଚିରିକି ଛୋଟ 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 ପିସ୍ କରିଦେଇଛି, ତ ଏବେ ବି ଏଇଟା କାଗଜ ଥିଲା, ଆଉ ଏବେ କ'ଣ ଆକୁ ତୁମେ ଅଲଗା କିଛି କହିବ କି? ଏବେ ବି ଆକୁ କାଗଜ ହିଁ କହିବ। ତ ଯାହା ଥିଲା ସେୟା ଅଛି, କିଛି ପରିବର୍ତ୍ତନ ହେଇନି, କିଛି ନୂଆ ଜିନିଷ ଚେଞ୍ଜ ହେଇନି। ଯଦି ପରିବର୍ତ୍ତନ ହେଇଛି ତାହେଲେ କ'ଣ ପରିବର୍ତ୍ତନ ହେଇଛି ସାର୍? କେବଳ ତା ଆକାରରେ ପରିବର୍ତ୍ତନ ହେଇଛି, କୌଣସି ନୂଆ ପଦାର୍ଥ ସୃଷ୍ଟି ହେଇନି। ତ ଇଏ ବି ହେଉଛି ତୁମର ଗୋଟେ ଭୌତିକ ପରିବର୍ତ୍ତନର ଉଦାହରଣ। ତ ଆମେ ଯାହା ଯାହା ଦେଖିଲେ ତାକୁ ଗୋଟେ ଜାଗାରେ ଟିକେ ଦେଖିଦିଅ। ଇଏ ବି ଭୌତିକ ପରିବର୍ତ୍ତନ, ଇଏ ବି ଭୌତିକ ପରିବର୍ତ୍ତନ, ଏଇ ସବୁ ଗୁଡ଼ାକ ପିଲାମାନେ ହେଉଛନ୍ତି ମୋର ଗୋଟେ ଗୋଟେ ଭୌତିକ ପରିବର୍ତ୍ତନ। ଠିକ୍ ଅଛି। ଆଚ୍ଛା, ତ ବର୍ତ୍ତମାନ ଏବେ ଦେଖିବା ଟିକେ ଏଇ ରାସାୟନିକ ପରିବର୍ତ୍ତନଟା କ'ଣ। କିଛି ନୁହଁ, ସେଠି ଯାହା ଥିଲା ଏଠି ଟିକେ ଓଲଟା। ଏଠି ଆମେ କହିବା ନୂତନ ପଦାର୍ଥ ସୃଷ୍ଟି ହେବ, ଗୋଟେ ନୂଆ ଜିନିଷଟେ ତିଆରି ହେଇଯିବ, ତାକୁ ମୁଁ କହିବି ରାସାୟନିକ ପରିବର୍ତ୍ତନ। ପିଲାମାନେ, ରାସାୟନିକ ପରିବର୍ତ୍ତନ ହେଉଛି ଏକ ସ୍ଥାୟୀ ପରିବର୍ତ୍ତନ। ଏଇ କି ପଏଣ୍ଟଟା ବି ଆମେ ମନେ ରଖିବା ଯେ ଯେଉଁ ରାସାୟନିକ ପରିବର୍ତ୍ତନ ରହିଛି, ସେଇ ରାସାୟନିକ ପରିବର୍ତ୍ତନ ହେଉଛି ଏକ ସ୍ଥାୟୀ ପରିବର୍ତ୍ତନ। ସ୍ଥାୟୀ ପରିବର୍ତ୍ତନ ଆଉ ନୂତନ ପଦାର୍ଥ ସୃଷ୍ଟି ହେବ। ଏଇ ଏତେ ସବୁ ଉଦାହରଣ ଲେଖା ହେଇଛି, ଏଗୁଡ଼ା କିଛି ଜାଣି ହେବନି। ଚାଲ ଗୋଟିଏ ଗୋଟିଏ କରିକି ଡିସ୍କସନ୍ କରିବା। ଫାଷ୍ଟ ଆମେ ଡିସ୍କସନ୍ କରିବା ଯେ ଯେତେବେଳେ ଲୁହାରେ କଳଙ୍କି ଲାଗୁଛି, ଏବେ ବର୍ତ୍ତମାନ ଲୁହାରେ କଳଙ୍କି ଲାଗିଲା। ପିଲାମାନେ, ଏଇ ଲୁହାଟା ହେଉଛି ଆଇରନ୍, Fe, ତମେ ଜାଣିଥିବ। କିନ୍ତୁ ଯେତେବେଳେ ଏଥିରେ କଳଙ୍କି ଲାଗୁଛି, ଇଏ ଆଉ Fe ହେଇକି ରହୁନି, ଇଏ ହେଇଯାଉଛି Fe3O4। ତ ବର୍ତ୍ତମାନ ଦେଖ, କଳଙ୍କି ଲାଗିବା ଦ୍ୱାରା ଗୋଟେ ନୂଆ ପଦାର୍ଥ ସୃଷ୍ଟି ହେଲା, ଲୁହା ଉପରେ ଗୋଟେ ନୂଆ ପଦାର୍ଥର ଆସ୍ତରଣ ସୃଷ୍ଟି ହେଲା। ତେଣୁ ଆକୁ ମୁଁ କହିପାରିବି ଏହା ହେଉଛି ଏକ ରାସାୟନିକ ପରିବର୍ତ୍ତନ। କାହିଁକି ଏହା ଏକ ରାସାୟନିକ ପରିବର୍ତ୍ତନ? କାରଣ ଏଥିରେ ନୂଆ ପଦାର୍ଥ ସୃଷ୍ଟି ହେଇଛି, ଆଉ କିଛି ନାହିଁ ପିଲାମାନେ। ଯଦି କିଛି ନୂଆ ପଦାର୍ଥ ସୃଷ୍ଟି ହେଉଛି, କିଛି ନୂଆ ଜିନିଷ ତିଆରି ହେଉଛି, ତାହେଲେ ତୁମେ ତାକୁ କହିପାରିବ ରାସାୟନିକ ପରିବର୍ତ୍ତନ। ଖୋଲା କଥା। ଆଉ ଗୋଟେ ଉଦାହରଣ ଦେଉଛି ଦେଖ, ଆଉ ଗୋଟେ ଉଦାହରଣ ଦେଉଛି ଦେଖ, ଏଇଠି ଗୋଟେ ଉଦାହରଣ ଦେଉଛି ତୁମକୁ ଦେଖ। ବର୍ତ୍ତମାନ ତୁମେ ଯଦି କୌଣସି ଜିନିଷକୁ ଜାଳୁଛ, ଯେମିତିକି ଆ ପୂର୍ବରୁ ତ ଆମେ ଡିସ୍କସନ୍ କରିଥିଲେ ମହମ ତରଳେଇବା କଥା, କିନ୍ତୁ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ମହମବତୀ ଜଳିବା କଥା, କିମ୍ବା ଆମେ ଡିସ୍କସନ୍ କରିବା ମ୍ୟାଗ୍ନେସିୟମ୍ ରିବନ୍ ଜଳିବା କଥା, କିମ୍ବା ଆମେ ଡିସ୍କସନ୍ କରିବା ମୁଁ ଗୋଟେ କାଗଜ ଟୁକୁଡ଼ା ନେଲି, ତାକୁ ନିଆଁ ଲଗେଇଦେଲି। ଦେଖ, କୌଣସି ଜିନିଷ ଯେତେବେଳେ ଜଳୁଛି, ସେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରୁଛି ଏବଂ ସେ ନୂଆ ଜିନିଷ ତିଆରି କରୁଛି। ଦେଖ ପିଲାମାନେ, ପ୍ରଥମେ ଯେତେବେଳେ ତୁମେ ମ୍ୟାଗ୍ନେସିୟମ୍ ନେଇଥିଲ, ଇଏ ଥିଲା Mg, କିନ୍ତୁ ଯେତେବେଳେ ତୁମେ ତାକୁ ଜାଳୁଛ, ଇଏ ପରିଣତ ହେଇଯାଉଛି MgOରେ, ନୂଆ ପଦାର୍ଥ ସୃଷ୍ଟି ହେଉଛି। ତେଣୁ ଏଇ ନୂଆ ପଦାର୍ଥ ସୃଷ୍ଟି ହେବା ପ୍ରତିକ୍ରିୟାଟା ବା ପରିବର୍ତ୍ତନଟା ହେଉଛି ତୁମର ରାସାୟନିକ ପରିବର୍ତ୍ତନ, ଯେଉଁଟାକି ହେଉଛି ଗୋଟେ ସ୍ଥାୟୀ ପରିବର୍ତ୍ତନ। ତାହେଲେ ଆଉ ଗୋଟେ ଉଦାହରଣ ଦେଉଛି। ତୁମେ ଏଇଠି କ୍ଷୀର ନେଇଛ, ଏଇ କ୍ଷୀର କ'ଣ ହେଲା? ଛିଡ଼ିଗଲା ବା କ୍ଷୀର ଫାଟିଗଲା, ବା ମୁଁ ଏମିତି କହିପାରିବି କ୍ଷୀର ମନେକର ଦହିରେ ପରିଣତ ହେଇଗଲା। ତ ଭାଇ, ଇଏ ବି ହେଉଛି ତୁମର କ'ଣ? ଇଏ ବି ହେଉଛି ତୁମର ଗୋଟେ ରାସାୟନିକ ପରିବର୍ତ୍ତନ। କାହିଁକି ନା ଏଠି ଗୋଟେ ନୂଆ ପଦାର୍ଥ ସୃଷ୍ଟି ହେଇଛି, କ୍ଷୀରରୁ ପୁରାପୁରି ଦହି ତିଆରି ହେଇଯାଇଛି। ଆଉ ଗୋଟେ ଉଦାହରଣ ଦେଖ, ଯଦି ତୁମେ ଖାଦ୍ୟ ରୋଷେଇ କରୁଛ, ତାହେଲେ ସିଏ ବି ହେଉଛି ତୁମର ରାସାୟନିକ ପରିବର୍ତ୍ତନ। କାହିଁକି ନା ଗୋଟେ ନୂଆ ପଦାର୍ଥ ସୃଷ୍ଟି ହେଉଛି, ଆଉ ତୁମେ ତାକୁ ପରିବର୍ତ୍ତନ କରିପାରିବନି, ପଛକୁ ଫେରେଇକି ଆଣିପାରିବନି। ଦେଖ, ଇଏ ବି ଖାଦ୍ୟ ହଜମ ହେବା ବି ଗୋଟେ ରାସାୟନିକ ପରିବର୍ତ୍ତନର ଉଦାହରଣ। କାରଣ ଯେତେବେଳେ ଖାଦ୍ୟ ହଜମ ହେଉଛି, ସେତେବେଳେ ଖାଦ୍ୟ ଅଲଗା କିଛି ଗୋଟେ ଜିନିଷରେ ପରିଣତ ହେଇଯାଉଛି। ଯେତେବେଳେ ଅଲଗା କିଛି ନୂଆ ପଦାର୍ଥ ସୃଷ୍ଟି ହେଇଯାଉଛି ତୁମର, ସିଏ ହେଉଛି ତୁମର ରାସାୟନିକ ପରିବର୍ତ୍ତନ। ଏବେ ତୁମେ କୁହ ଯେ ଯାହା ହେଲେ ହେଲେ ବୁଝିପାରିଲ ନା ନାହିଁ ଯେ ଭୌତିକ ପରିବର୍ତ୍ତନ କ'ଣ ଆଉ ରାସାୟନିକ ପରିବର୍ତ୍ତନ କ'ଣ? ଏବେ ଆମେ ଚାଲ ବୁଝିବା ସାଇଡ଼୍ ବାଇ ସାଇଡ଼୍ କମ୍ପେୟାର କରିକି ଯେ ଭୌତିକ ପରିବର୍ତ୍ତନ ଏବଂ ରାସାୟନିକ ପରିବର୍ତ୍ତନ କ'ଣ। ଦେଖ, ଯେମିତିକି ମୁଁ ଏଠି ଲେଫ୍ଟ ସାଇଡ଼୍ରେ ଗୋଟେ ଫଳକୁ କାଟିଛି, ସେଓଟାକୁ କାଟି ଦେଇଛି। ଆରେ ଭାଇ, ସେଓଟା ଯେତେବେଳେ ଗୋଟା ସେଓ ଥିଲା, ସେତେବେଳେ ବି ସେ ସେଓ ଥିଲା। ଏବେ ଯେତେବେଳେ ତୁମେ ସେଓଟାକୁ କାଟିଛ, ଏବେ ବି ସେ ସେଓ ହିଁ ହେଇକି ଅଛି, ଆଉ କିଛି ଅଲଗା ଜିନିଷ ହେଇଯାଇନି, କିଛି ନୂଆ ଜିନିଷ ଏଠି ତିଆରି ହେଇଯାଇନି। ତେଣୁ ଇଏ ହେଉଛି ତୁମର ଗୋଟେ ଭୌତିକ ପରିବର୍ତ୍ତନ। ତୁମ ଲେଫ୍ଟ ସାଇଡ଼୍ରେ ତୁମେ ଯେଉଁଟା ଦେଖୁଛ, ଇଏ ହେଉଛି ତୁମର ଗୋଟେ ଭୌତିକ ପରିବର୍ତ୍ତନ। କିନ୍ତୁ ଟିକେ ତୁମ ରାଇଟ୍ ସାଇଡ଼୍କୁ ଦେଖ। ଏଠି ସେଓଟାକୁ ତୁମେ ଅଧିକ ଦିନ କାଟିକି ରଖିଦେଇଛ, ତ ଇଏ କ'ଣ ହେଇଛି ସାର୍? ଇଏ ପଚି ଯାଇଛି। ତେଣୁ ଯେହେତୁ ଏଠି ସେଓଟା ପଚି ଯାଇଛି, ତ ବର୍ତ୍ତମାନ ଇଏ ମୋର କହିପାରିବି ମୁଁ ଗୋଟେ ରାସାୟନିକ ପରିବର୍ତ୍ତନ ବୋଲି। କାରଣ ଏଠି ସେଓଟା ପଚି ଯାଇଛି ମାନେ ଏଠି କିଛି ନୂଆ ପଦାର୍ଥ ସୃଷ୍ଟି ହେଇଯାଇଛି। ଏଇ ଜିନିଷଟାକୁ ଆମେ ଆଉ ଫେରେଇ ପାରିବାନି। ଏଇଟା ଆଉ ସେଓ ହେଇକି ନାହିଁ। ଫେରେଇବା ନ ଫେରେଇବା କଥା ଛାଡ଼, ତୁମେ କହିବ ଯେ ଏଠି ଇଏ ଆଉ ସେଓ ହେଇକି ନାହିଁ, ଏଇ ସେଓଟା ପଚି ଯାଇଛି, ସେଓଟା ନଷ୍ଟ ହେଇଯାଇଛି। ତେଣୁ ସେଥିପାଇଁ ଇଏ ହେଉଛି ଗୋଟେ ରାସାୟନିକ ପରିବର୍ତ୍ତନ। ଯେମିତିକି ଦେଖ, ମହମବତୀକୁ ତରଳଉଛ ତୁମେ, ତ ମହମକୁ ଯଦି ତରଳେଇବ, ସେ ତ ମହମ ହିଁ ହେଇକି ରହିବ ନା, ଏଠି କୌଣସି ନୂଆ ପଦାର୍ଥ ତିଆରି ହେଲା କି? ତେଣୁ ଇଏ ହେଉଛି ତୁମର କ'ଣ? ଏକ ଭୌତିକ ପରିବର୍ତ୍ତନ। କିନ୍ତୁ ଯେତେବେଳେ ତୁମେ ମହମବତୀକୁ ଜଳଉଛ, ମହମବତୀକୁ ଜାଳିବ ତୁମେ, ତ ମହମବତୀକୁ ଜାଳିବା ହେଉଛି ତୁମର ଏକ ରାସାୟନିକ ପରିବର୍ତ୍ତନ। ମହମବତୀକୁ ତରଳଉଛ, ସେଇଟା ମହମ ହେଇକି ରହୁଛି, ତେଣୁ ସେଇଟା ଭୌତିକ ପରିବର୍ତ୍ତନ। କିନ୍ତୁ ଜାଳୁଛ, ମହମଟା ସରିଯାଉଛି, କିଛି ନୂଆ ଜିନିଷ ତିଆରି ହେଇଯାଉଛି, ତ ତାକୁ ଆମେ କହିବା ରାସାୟନିକ ପରିବର୍ତ୍ତନ। ଦେଖ, ତୁମେ ପରିବାକୁ କାଟୁଛ, ତ ପରିବାକୁ କାଟିଲେ ସେ ପରିବା ହିଁ ହେଇକି ରହୁଛି, କିଛି ନୂଆ ଜିନିଷ ତିଆରି ହେଇନି। ତେଣୁ ଲେଫ୍ଟ ସାଇଡ଼୍ଟା ହେଉଛି ତୁମର ଭୌତିକ ପରିବର୍ତ୍ତନ। କିନ୍ତୁ ରାଇଟ୍ ସାଇଡ଼୍ରେ ତୁମେ ଏଇଠି କ'ଣ ଦେଖୁଛ? ତୁମେ ରୋଷେଇ କରିଦେଇଛ, ପରିବାକୁ କାଟିକି ପୁରା ରୋଷେଇ କରିଦେଇଛ, ତରକାରୀ ରୋଷେଇ କରିଦେଇଛ, ତରକାରୀ ରାନ୍ଧି ଦେଇଛ। ତ ରାନ୍ଧିବା ପରେ ବର୍ତ୍ତମାନ ଆଉ ପରିବା ତା ପୂର୍ବ ଅବସ୍ଥାରେ ନାହିଁ, ଇଏ କିଛି ନୂଆ ପଦାର୍ଥରେ ପରିଣତ ହେଇଯାଇଛି। ସେଥିପାଇଁ ଆକୁ ଆମେ କହିବା ରାସାୟନିକ ପରିବର୍ତ୍ତନ। ଆଉ କିଛି ଅଧିକ କଥା ନାହିଁ ଏଠି। ଭୌତିକ ପରିବର୍ତ୍ତନ ମାନେ ତୁମେ ସବୁବେଳେ ବୁଝିବ ନୂଆ ପଦାର୍ଥ କିଛି ସୃଷ୍ଟି ହେଉନଥିବ, ଆଉ ରାସାୟନିକ ପରିବର୍ତ୍ତନ ମାନେ ତୁମେ ବୁଝିବ କିଛି ନୂଆ ପଦାର୍ଥ ସୃଷ୍ଟି ହେଉଥିବ। ଯେମିତିକି ଆମେ ଦୁଇଟା ଜିନିଷ କହିବା। ଭୌତିକ ପରିବର୍ତ୍ତନ ମାନେ ଅସ୍ଥାୟୀ ପରିବର୍ତ୍ତନ, ଅସ୍ଥାୟୀ ପରିବର୍ତ୍ତନ ପିଲାମାନେ ଭୌତିକ ପରିବର୍ତ୍ତନରେ ମୁଁ କହିବି। ଏବଂ ମୁଁ କହିବି ଭୌତିକ ପରିବର୍ତ୍ତନରେ ସବୁଠୁ ଇମ୍ପୋର୍ଟାଣ୍ଟ କୌଣସି ନୂତନ ପଦାର୍ଥ ସୃଷ୍ଟି ହେଉନଥିବ। ଏଠି କୌଣସି ନୂତନ ପଦାର୍ଥ ସୃଷ୍ଟି ହେଉନଥିବ। କିନ୍ତୁ ରାସାୟନିକ ପରିବର୍ତ୍ତନ ହେଉଛି ଏକ ସ୍ଥାୟୀ ପରିବର୍ତ୍ତନ। ଏଠି ମୁଁ କହିବି ସ୍ଥାୟୀ ପରିବର୍ତ୍ତନ, ଏଇଟା ଇମ୍ପୋର୍ଟାଣ୍ଟ, ସ୍ଥାୟୀ ପରିବର୍ତ୍ତନ। ଏବଂ ତା ସହିତ ମୁଁ କହିବି ଯେ ଏଠି ନୂତନ ପଦାର୍ଥ ସୃଷ୍ଟି ହେଉଛି, ଏଠି କିଛି ଗୋଟେ ନୂତନ ପଦାର୍ଥ ତିଆରି ହେଉଛି। ତୁମେ ଉଦାହରଣ ବି ଦେଇପାରିବ ଭୌତିକ ପରିବର୍ତ୍ତନର, ତୁମେ ଉଦାହରଣ ବି ଦେଇପାରିବ ରାସାୟନିକ ପରିବର୍ତ୍ତନର। ନେକ୍ସଟ ଆମେ ଯିବା ପିଲାମାନେ। ନେକ୍ସଟ ହେଉଛି ଏଇ ରାସାୟନିକ ପରିବର୍ତ୍ତନରେ କ'ଣ କ'ଣ ହେଇଥାଏ। ରାସାୟନିକ ପରିବର୍ତ୍ତନରେ ଫାଷ୍ଟ ଆମେ କହିବା ଅବସ୍ଥାରେ ପରିବର୍ତ୍ତନ ହୋଇଥାଏ। ଅବସ୍ଥାରେ ପରିବର୍ତ୍ତନ ହୋଇଥାଏ। ଯେତେବେଳେ ବି କୌଣସି ରାସାୟନିକ ପରିବର୍ତ୍ତନ ହେବ ତ ଚାନ୍ସ ଅଛି ଅବସ୍ଥାରେ ଚେଞ୍ଜ ହେବ। ରଙ୍ଗରେ ପରିବର୍ତ୍ତନ ହେଇଥାଏ। ଦେଖ, ଏଇଠି ମୁଁ ଗୋଟେ ଚିତ୍ର, ଏଇଠି ଗୋଟେ ରିଆକ୍ସନ୍ ଦେଇଛି। ଦେଖ କେମିତି ରିଆକ୍ସନ୍ରେ ପ୍ରଥମେ ଇଏ ବ୍ଲୁ କଲର୍ ହେଇକି ରହିଛି, କିନ୍ତୁ ରାସାୟନିକ ପ୍ରକ୍ରିୟା ପରେ ଦେଖ ଇଏ କେମିତି ଗ୍ରୀନ୍ କଲର୍ ହେଇଯାଉଛି। ତାମାନେ ଯେତେବେଳେ ରାସାୟନିକ ପ୍ରତିକ୍ରିୟା ହୁଏ ସେତେବେଳେ ରଙ୍ଗରେ ପରିବର୍ତ୍ତନ ହୋଇଥାଏ। ଆଉ କ'ଣ ହୋଇଥାଏ ପିଲାମାନେ? କିଛି କିଛି ରାସାୟନିକ ପ୍ରକ୍ରିୟାରେ ଗ୍ୟାସ୍ର ନିର୍ଗମନ ମଧ୍ୟ ହୋଇଥାଏ, ମାନେ ଗ୍ୟାସ୍ ତିଆରି ହୋଇଥାଏ। ଯଦି ତୁମେ ଏସିଡ଼୍ ନେଇକି ସେଥିରେ ଜିଙ୍କ ଦାନା ପକାଇଦେବ, ତାହେଲେ ସେଥିରୁ ଭୁରଭୁର ଭୁରଭୁର ହେଇକି ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। ତ କିଛି ରାସାୟନିକ ପ୍ରକ୍ରିୟାରେ ଗ୍ୟାସ୍ ମଧ୍ୟ ତିଆରି ହୋଇଥାଏ। ଏବଂ ଆଉ କିଛି ରାସାୟନିକ ପ୍ରକ୍ରିୟାରେ ତାପମାତ୍ରା ମଧ୍ୟ ଚେଞ୍ଜ ହୋଇଥାଏ। କିଛି ରାସାୟନିକ ପ୍ରକ୍ରିୟା ଏମିତି ବି ରହିଛି ଯେଉଁଠି ତାପମାତ୍ରା ମଧ୍ୟ ଚେଞ୍ଜ ହେଇଥାଏ। ତୁମେ ଯଦି ଚୂନ ନେବ ଏବଂ ତାକୁ ପାଣିରେ ପକାଇଦେବ, ତାହେଲେ ତୁମେ ଦେଖିବ ପାଣିଟା ହାଲକା ହାଲକା ଗରମ ହେଇଯାଉଛି। ତାମାନେ କିଛି ରାସାୟନିକ ପ୍ରକ୍ରିୟା ରହିଛି ଯେଉଁଠି ତାପମାତ୍ରା ମଧ୍ୟ ପରିବର୍ତ୍ତନ ହୋଇଥାଏ। ଏମିତି ନୁହଁ ଯେ ଗୋଟେ ରାସାୟନିକ ପ୍ରକ୍ରିୟା ହେଉଛି ମାନେ ସେଠି ଏଇ ଚାରୋଟି ଯାକ ପରିବର୍ତ୍ତନ ଦେଖିବାକୁ ମିଳିବ, ସେମିତି ନୁହଁ। ମେ ବି ଏଥିରୁ ଗୋଟେ ପରିବର୍ତ୍ତନ ଦେଖିବାକୁ ମିଳିବ, ମେ ବି ଦୁଇଟା ପରିବର୍ତ୍ତନ ଦେଖିବାକୁ ମିଳିବ, ମେ ବି ଚାରିଟା ଯାକ ପରିବର୍ତ୍ତନ ଦେଖିବାକୁ ମିଳିବ। କିନ୍ତୁ ଆମେ କହିପାରିବା ଯେ ଯଦି କୌଣସି ଜାଗାରେ ରାସାୟନିକ ପରିବର୍ତ୍ତନ ହେଉଛି, ତାହେଲେ ଚାନ୍ସ ଅଛି ସେଠି ଅବସ୍ଥାରେ ପରିବର୍ତ୍ତନ ହେଇଥିବ, କିମ୍ବା ରଙ୍ଗରେ ପରିବର୍ତ୍ତନ ହେଇଥିବ, କିମ୍ବା ଗ୍ୟାସ୍ ବାହାରିଥିବ, କିମ୍ବା ତାପମାତ୍ରାରେ ପରିବର୍ତ୍ତନ ହେଇଥିବ। ଏଇ ଚାରୋଟି ପଏଣ୍ଟକୁ ଆମେ ମନେ ରଖିବା ପିଲାମାନେ। ଏଇ ଚାରୋଟି ପଏଣ୍ଟ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆଉ କ'ଣ କରିବା ପିଲାମାନେ? ଚାଲ କିଛି କୋଶ୍ଚିନ୍ କରିବା ରାସାୟନିକ ପ୍ରକ୍ରିୟା ବା ରାସାୟନିକ ପରିବର୍ତ୍ତନ ଆଉ ଭୌତିକ ପରିବର୍ତ୍ତନ ଉପରେ। ପ୍ରଥମ କୋଶ୍ଚିନ୍ଟି ଦେଇଛି, କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ନୁହେଁ ବୋଲି ପଚାରିଛି। ତ କ୍ଷୀରର ଦହିରେ ପରିଣତ ହେବା ଏକ ରାସାୟନିକ ପରିବର୍ତ୍ତନ, ଖାଦ୍ୟ ହଜମ ହେବା ଏକ ରାସାୟନିକ ପରିବର୍ତ୍ତନ, କାଗଜ ଜଳିବା ଏକ ରାସାୟନିକ ପରିବର୍ତ୍ତନ। ଏଇ ଯେଉଁ ଜଳ ବରଫ ହେବା ବୋଲି ଦେଇଲା ପ୍ରଥମ ଅପସନ୍ରେ, ଏଇଟା ଏକ ରାସାୟନିକ ପରିବର୍ତ୍ତନ ନୁହଁ। କାହିଁକିନା ଜଳ ଯେତେବେଳେ ବରଫ ହେବ ପିଲାମାନେ, କୌଣସି ନୂଆ ଜିନିଷ ତିଆରି ହେବନି, ୱାଟରଟା ୱାଟର ହିଁ ହେଇକି ରହିବ, H2Oଟା H2O ହିଁ ହେଇକି ରହିବ। କିନ୍ତୁ ଏଇ କ୍ଷୀର ଦହିରେ ପରିଣତ ହେବା, ଖାଦ୍ୟ ହଜମ ହେବା, ଖାସ କରିକି କୌଣସି ଜିନିଷ ଜଳିବା, ଯଦି କୌଣସି ଜିନିଷ ଜଳୁଛି ତାମାନେ 100% ସେଇଟା ହେଉଛି ଗୋଟେ ରାସାୟନିକ ପରିବର୍ତ୍ତନ। ଆଉ ଗୋଟେ କୋଶ୍ଚିନ୍ଟେ ଦେଖିଦିଅ, ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘଟି ନଥାଏ? ପିଲାମାନେ, କ'ଣ ଘଟି ନଥାଏ? ରଙ୍ଗରେ ପରିବର୍ତ୍ତନ ତ ଘଟିଥାଏ, ଗ୍ୟାସର ନିର୍ଗମନ ତ ହେଇଥାଏ, ତାପମାତ୍ରାରେ ପରିବର୍ତ୍ତନ ତ ହେଇଥାଏ, ଏଇ ବସ୍ତୁତ୍ୱରେ କୌଣସି ପରିବର୍ତ୍ତନ ହେଇନଥାଏ। ନବମ କ୍ଲାସରେ ଆମେ ପଢ଼ିଥିଲେ ଯେ ବସ୍ତୁତ୍ୱ ସଂରକ୍ଷଣ ନିୟମ। ରାସାୟନିକ ପ୍ରକ୍ରିୟାରେ ରାସାୟନିକ ପ୍ରକ୍ରିୟା ପୂର୍ବରୁ ବସ୍ତୁତ୍ୱ ଯାହା ରହିଥାଏ, ରାସାୟନିକ ପ୍ରତିକ୍ରିୟା ପରେ ବି ବସ୍ତୁତ୍ୱ ସେୟା ରହିଥାଏ।
ତେଣୁ ବସ୍ତୁତ୍ୱରେ କୌଣସି ପରିବର୍ତ୍ତନ ହେବା କଥା ଆମେ ଜାଣିନେ। ଆମେ କେବଳ ଦେଖିଲେ ଯେ ଅବସ୍ଥାରେ ପରିବର୍ତ୍ତନ ହେବ, ରଙ୍ଗରେ ପରିବର୍ତ୍ତନ ହେବ, ଗ୍ୟାସ୍ ତିଆରି ହେବ ଆଉ ତାପମାତ୍ରାରେ ପରିବର୍ତ୍ତନ ହେବ। ନେକ୍ସଟ ଦେଖ ଆଉ କ'ଣ କୋଶ୍ଚିନ୍ ଦେଇଛି। କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାସାୟନିକ ପ୍ରତିକ୍ରିୟା ନୁହେଁ? ପୁଣି ଥରେ କେଉଁଟି ରାସାୟନିକ ପ୍ରତିକ୍ରିୟା ନୁହେଁ ଆମକୁ ଦେଖିବାକୁ ପଡ଼ିବ। ଚାଲ ଦେଖିବା। ମହମକୁ ଗରମ କରି ତରଳରେ ପରିଣତ କରିବା। ପିଲାମାନେ, ଆମେ ସମସ୍ତେ ଜାଣିଛେ ଏଇ ଅପସନ୍ ଏଟା ହେଉଛି ଏକ ଭୌତିକ ପରିବର୍ତ୍ତନ। ମହମ ଗରମ କରି ତରଳିବା ହେଉଛି ଭୌତିକ ପରିବର୍ତ୍ତନ। ମହମବତୀ ଜଳିବା କହିଲେ ସେଇଟା ହେଉଛି ରାସାୟନିକ ପରିବର୍ତ୍ତନ। ତେଣୁ ଯଦି ମହମବତୀ ଜଳିବ, ଜଳିବା କଥା ଦେଇଛି, ତାହେଲେ ସେ ରାସାୟନିକ ପରିବର୍ତ୍ତନ। କିନ୍ତୁ ଯଦି ମହମବତୀକୁ ଗରମ କରି ତରଳେଇବା କଥା ଦେଇଛି, ତାହେଲେ ସେ ହେଉଛି ଭୌତିକ ପରିବର୍ତ୍ତନ। ତେଣୁ ମୋତେ ପଚାରିଥିଲା କେଉଁଟି ଏକ ରାସାୟନିକ ପ୍ରତିକ୍ରିୟା ନୁହେଁ, ତ ମୁଁ କହିବି ମହମକୁ ଗରମ କରି ତରଳରେ ପରିଣତ କରିବା। ଚାଲ ନେକ୍ସଟ ଦେଖିବା ଆମେ। କହିଛି ନିମ୍ନସ୍ଥ କେଉଁଟି ରାସାୟନିକ ପରିବର୍ତ୍ତନ ନୁହେଁ? ଚାଲ ଏଇଟାର ଉତ୍ତର ମୁଁ କହିବିନି, ତୁମେ ଜଲ୍ଦି ଜଲ୍ଦି ଯାଇକି ଏବେ ହିଁ କମେଣ୍ଟ ସେକ୍ସନରେ ଏଇ ଚାରିଟା ଯାକ ଅପସନ୍ ଭିତରୁ କେଉଁଟା ଆନ୍ସର୍ ହେବ କହିଦିଅ। ନିମ୍ନସ୍ଥ କେଉଁଟି ରାସାୟନିକ ପରିବର୍ତ୍ତନ ନୁହେଁ? କରିଦେଲ? ଆରେ କରିଦେଲ, କମେଣ୍ଟ କରିଦେଲ ତ? ତ କ'ଣ ହେବ ଆନ୍ସର୍? କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ଖାଦ୍ୟ ହଜମ ହେବା, ଏଇଟା ଏକ ରାସାୟନିକ ପରିବର୍ତ୍ତନ। କାଗଜ ଜଳି ପାଉଁଶ ହେବା, ଏଇଟା ବି ଗୋଟେ ରାସାୟନିକ ପରିବର୍ତ୍ତନ। କ୍ଷୀର ଦହିରେ ପରିଣତ ହେବା, ଇଏ ବି ଗୋଟେ ରାସାୟନିକ ପରିବର୍ତ୍ତନ। ଏଇ ଜଳ ବରଫ ହେବା ଏକ ରାସାୟନିକ ପରିବର୍ତ୍ତନ ନୁହେଁ। କହିଛି ରାସାୟନିକ ପ୍ରକ୍ରିୟାରେ କ'ଣ ଘଟେ? ଆରେ ରାସାୟନିକ ପ୍ରକ୍ରିୟାରେ କ'ଣ ଘଟେ? ଚାଲ ଗୋଟେ ଗୋଟେ ଅପସନ୍ ଦେଖିବା। କହିଛି କେବଳ ଭୌତିକ ଧର୍ମ ବଦଳେ, କେବଳ ରାସାୟନିକ ଧର୍ମ ବଦଳେ, ରାସାୟନିକ ଓ ଭୌତିକ ଧର୍ମ ବଦଳେ, କୌଣସିଟି ବି ନୁହେଁ। ପିଲାମାନେ, ରାସାୟନିକ ପ୍ରତିକ୍ରିୟା ଯେତେବେଳେ ହେଉଛି ସେତେବେଳେ ଆମେ ପୁଣି ଥରେ ଆସିବା ସେଇ ପେଜ୍କୁ, ତମେ ଟିକେ ଆଉ ଥରେ ଭଲସେ ଦେଖିଦିଅ। ରାସାୟନିକ ପ୍ରତିକ୍ରିୟାରେ ଆମେ କହୁଛେ ଅବସ୍ଥାରେ ପରିବର୍ତ୍ତନ ଘଟିବ। ଆଚ୍ଛା, ଅବସ୍ଥାରେ ପରିବର୍ତ୍ତନ ଘଟିବା ଅର୍ଥ ହେଉଛି ଭୌତିକ ପରିବର୍ତ୍ତନ। ତାପରେ ନେକ୍ସଟ ବା ଭୌତିକ ଅବସ୍ଥାରେ ପରିବର୍ତ୍ତନ ହେବା ବା ଭୌତିକ ଚେଞ୍ଜ ହେବା, ରଙ୍ଗରେ ପରିବର୍ତ୍ତନ, ଗ୍ୟାସର ନିର୍ଗମନ, ତାପମାତ୍ରାରେ ପରିବର୍ତ୍ତନ। ତ ଏଠି ମୁଁ କହିପାରିବି, ଏଇ କୋଶ୍ଚିନ୍ଟାକୁ ପୁଣି ଥରେ ଦେଖ, ଏଠି ମୁଁ କହିପାରିବି ଯେ ଯେତେବେଳେ ରାସାୟନିକ ପ୍ରତିକ୍ରିୟା ଘଟୁଛି ସେତେବେଳେ ଭୌତିକ ଧର୍ମରେ ବି ଚେଞ୍ଜ ହେଉଛି, ତା ସହିତ ସହିତ ରାସାୟନିକ ଧର୍ମରେ ବି ଚେଞ୍ଜ ହେଉଛି। ମାନେ ମୋ ପାଇଁ ପୁରା ଠିକ୍ ଉତ୍ତରଟି ହେବ ଅପସନ୍ ସି, ଯେ ରାସାୟନିକ ଓ ଭୌତିକ ଧର୍ମ ଦୁଇଟା ଯାକ ବଦଳୁଛି ଏଠି ଯେତେବେଳେ ରାସାୟନିକ ପ୍ରତିକ୍ରିୟା ହେଉଛି। ତାପରେ ଚାଲ ଆମେ ଦେଖିବା ଆମର ବହିର ଗୋଟେ ତୁମ ପାଇଁ କାମ, ଯେଉଁଟାକି ହେଉଛି ମ୍ୟାଗ୍ନେସିୟମ୍ ପାତର ଦହନ। ଯେମିତିକି ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ, କୌଣସି ଜିନିଷ ଜଳିବା, ଯଦି କୌଣସି ଜିନିଷକୁ ଆମେ ଜାଳିବା ତାହେଲେ ସେଇଟା ହେଉଛି ଏକ ରାସାୟନିକ ପରିବର୍ତ୍ତନ। ପ୍ରଥମେ ତ ପିଲାମାନେ ତୁମେ ଏଇ କଥାଟାକୁ ତୁମ ମୁଣ୍ଡ ଭିତରେ ଫିଟ୍ କରିଦିଅ ଯେ କୌଣସି ଜିନିଷ ଯଦି ଜଳୁଛି ନା, ତାହେଲେ 100% ସେଇଟା ହେଉଛି ଏକ ରାସାୟନିକ ପରିବର୍ତ୍ତନ। କୌଣସି ଜିନିଷ ଜଳିବା ହେଉଛି ଏକ ରାସାୟନିକ ପରିବର୍ତ୍ତନ। ଆଉ ଥରେ, ଜଳିବା ମାନେ ରାସାୟନିକ ପରିବର୍ତ୍ତନ, ମନେ ରଖ ଏଇ କଥାଟା, ଜଳିବା ମାନେ ସେଇଟା ହେଉଛି ରାସାୟନିକ ପରିବର୍ତ୍ତନ। ନେକ୍ସଟ ଜିନିଷ ହେଉଛି ପିଲାମାନେ, ଆମେ ଟିକେ ମନେ ରଖିବା ଏଠି ଯେ ଯଦି କୌଣସି ଜିନିଷ ଜଳୁଛି ତାହେଲେ ସେ କାହା ସହିତ ପ୍ରତିକ୍ରିୟା କରିବ? ସବୁବେଳେ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରିବ। ତୁମେ ଏଇ କଥା ମନେ ରଖିବ ଯେ ଯଦି କୌଣସି ଜିନିଷ ଜଳୁଛି ତାହେଲେ ସେ କାହା ସହିତ ପ୍ରତିକ୍ରିୟା କରିବ? ଅକ୍ସିଜେନ୍ ସହ ପ୍ରତିକ୍ରିୟା କରିବ। This is very important. ତୁମେ ମନେ ରଖିବ ଏ କଥା ଯେ କୌଣସି ଜିନିଷ ଯଦି ଜଳିବ ତାହେଲେ ସେ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରିବ। ଆମର ତୁମ ପାଇଁ କାମର ଗୋଟେ ମ୍ୟାଗ୍ନେସିୟମ୍ ରିବନକୁ ଜଳେଇବା କଥା ଦେଇଛି। ଦେଖ ପିଲାମାନେ, ଯେତେବେଳେ ଆମେ ମ୍ୟାଗ୍ନେସିୟମ୍ ପାତକୁ ଜଳେଇବା, ଯେତେବେଳେ ତୁମେ ମ୍ୟାଗ୍ନେସିୟମ୍ ରିବନକୁ ଜଳେଇବ, ତା ପୂର୍ବରୁ ସବୁଠୁ ଫାଷ୍ଟ ତୁମେ ମ୍ୟାଗ୍ନେସିୟମ୍ ରିବନକୁ ଗୋଟେ ବାଲି କାଗଜରେ, ଯାହାକୁ ତୁମେ ସ୍ୟାଣ୍ଡ ପେପର ବି କହୁଛ, ତୁମେ ଗୋଟେ ବାଲି କାଗଜରେ ତାକୁ ଘଷି ଘଷି ସଫା କରିବ। କାହିଁକି ସଫା କରିବ? କାରଣ ଏଇ ମ୍ୟାଗ୍ନେସିୟମ୍ ରିବନଟା ଯେହେତୁ ପୂର୍ବରୁ ବାହାରେ ଅଛି, ତ ବହୁତ ଚାନ୍ସ ଅଛି ଯେ ଏଥିରେ କଳଙ୍କି ଲାଗିଯାଇଥିବ ବା ଏଥିରେ ସଂକ୍ଷାରଣ ହେଇଯାଇଥିବ। ମନେ ରଖିବା, କଳଙ୍କି ଲାଗିଥିବ ବା ଏଥିରେ ସଂକ୍ଷାରଣ ହେଇଥିବ। ସଂକ୍ଷାରଣ ୱାର୍ଡ଼ଟା ମେ ବି ତୁମକୁ ଟିକେ ନୂଆ ନୂଆ ଲାଗିପାରେ, କିନ୍ତୁ କଳଙ୍କି ୱାର୍ଡ଼ ସହିତ ତ ସମସ୍ତେ ଫ୍ୟାମିଲିଆର ନା। ଏବେ କଳଙ୍କି ମାନେ କ'ଣ? କଳଙ୍କି ମାନେ ତାକୁ ବାହାରେ ରଖିବା, ଯେମିତି ଲୁହାରେ କଳଙ୍କି ଲାଗୁଛି ସେମିତି ମ୍ୟାଗ୍ନେସିୟମରେ କଳଙ୍କି ଲାଗିଯାଇଥିବ। ତ ଏଇ କଳଙ୍କି ଗୁଡ଼ାକୁ ଛଡ଼େଇବା କେମିତି? ଯେମିତି ଲୁହାର କଳଙ୍କିକୁ ବାଲି କାଗଜରେ ଘଷି ଘଷି ସଫା କରିଦେଉଛେ, ସେମିତି ହିଁ ଏଇ ମ୍ୟାଗ୍ନେସିୟମ ପାତ ବା ମ୍ୟାଗ୍ନେସିୟମ ରିବନ ଉପରେ ଯେଉଁ କଳଙ୍କି ଗୁଡ଼ା ଲାଗିଥିବ, ତାକୁ ବି ବାଲି କାଗଜରେ ଘଷି ଘଷି ସଫା କରିଦେବା। ଏବେ ଯଦି ତୁମର ପରୀକ୍ଷାରେ ପଡ଼ିବ ଯେ ମ୍ୟାଗ୍ନେସିୟମ ପାତକୁ ଜଳାଇବା ପୂର୍ବରୁ ତାକୁ ବାଲି କାଗଜରେ କାହିଁକି ରଗଡ଼ାଯାଏ, କାହିଁକି ବାଲି କାଗଜରେ ସଫା କରାଯାଏ, ତାର ଆନ୍ସରରେ ଲେଖିବ ଏହା ଉପରେ ଲାଗିଥିବା ସଂକ୍ଷାରଣକୁ ଛଡ଼ାଇବା ପାଇଁ ବା ଏହା ଉପରେ ଲାଗିଥିବା କଳଙ୍କିକୁ ଛଡ଼ାଇବା ପାଇଁ। ତ ମୁଁ ବର୍ତ୍ତମାନ ଏଇ ମ୍ୟାଗ୍ନେସିୟମ ରିବନକୁ କ'ଣ କରିବି? ଜଳେଇବି। ତ ଯଦି ମୁଁ ଏଇ ମ୍ୟାଗ୍ନେସିୟମ ରିବନକୁ ଜଳେଇବି ପିଲାମାନେ, ତାହେଲେ ଇଏ ଏମିତି ଜଳିବ, ଯେମିତି ତୁମେ ଏଠି ଚିତ୍ରରେ ଦେଖୁଛ। ଏବଂ ଏଇ ଯେଉଁ ଶିଖାର କଲର୍ଟା, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ପିଲାମାନେ। ଏଇ ଶିଖାର କଲର୍ଟା ହେବ ଧଳା, ତୁମେ ଏଇଟା ମନେ ରଖିବ ଟିକେ। ତ ଏଇ ଯେଉଁ ଶିଖାର କଲର୍ଟା ରହିଛି, ଏଇ ଶିଖାର କଲର୍ଟା ହେବ ଧଳା। ଏଇ ଶିଖାଟା ଧଳା କଲର୍ ବା ଧଳା ବର୍ଣ୍ଣ ହେଇକି ଜଳିବ। ତୁମେ କେବେ ବି ଏମିତି ଧଳା ଶିଖା ଦେଖିନଥିବ। ତୁମେ ତୁମ ଘରେ ଗ୍ୟାସ୍ ଜଳିଲା ବେଳେ ନୀଳ ଶିଖା ଦେଖିଥିବ, ନହେଲେ ମହମବତୀ ଜଳିଲା ବେଳେ ହଳଦିଆ ଶିଖା ଦେଖିଥିବ। କିନ୍ତୁ ଯେତେବେଳେ ଏଇ ମ୍ୟାଗ୍ନେସିୟମ ରିବନଟା ଜଳିବ ନା, ସେତେବେଳେ ଏଇ ମ୍ୟାଗ୍ନେସିୟମ ରିବନଟା ଏମିତି ଧଳା ଶିଖା ଦେଇକି ଜଳିବ। ଠିକ୍ ଅଛି ପିଲାମାନେ, ମ୍ୟାଗ୍ନେସିୟମ ରିବନ ଯେତେବେଳେ ଜଳେ ସେତେବେଳେ ସେ ଧଳା ଶିଖା ଦେଇ ଜଳେ। ଆମେ ଆଜି ପର୍ଯ୍ୟନ୍ତ ଜାଣିଛେ ଆଇଦର ମହମବତୀ କିମ୍ବା ଚୁଲି ଜଳିଲା ବେଳେ ହଳଦିଆ ଶିଖା ହେଇ ଜଳିବା କିମ୍ବା ଗ୍ୟାସ୍ ଜଳିଲା ବେଳେ ନୀଳ ଶିଖା ହେଇ ଜଳିବା। କିନ୍ତୁ ମ୍ୟାଗ୍ନେସିୟମ ରିବନ ଯେତେବେଳେ ଜଳିବ ସେ ଧଳା ଶିଖା ହେଇକି ଜଳେ। ଫାଷ୍ଟ ତ ଏଇଟାକୁ ମନେ ରଖିବା, ଏଇଟା ସର୍ଟ କୋଶ୍ଚିନ୍ରେ ଆସିବ ପରୀକ୍ଷାରେ। ତାପରେ ପିଲାମାନେ, ଯେତେବେଳେ ଏଇ ମ୍ୟାଗ୍ନେସିୟମ ରିବନ ଜଳିବ କ'ଣ ତିଆରି ହେବ? ସାର୍ ପାଉଁଶ ତିଆରି ହେବ। ଯେତେବେଳେ ବି କୌଣସି ଜିନିଷ ଜଳେ ସେତେବେଳେ ପାଉଁଶ ହିଁ ତିଆରି ହୁଏ ନା। ତ ଏଇ ପାଉଁଶ ଗୁଡ଼ାକୁ ଆମେ କ'ଣ କରିବା, ଗୋଟେ ଜାଗାରେ ଯଦି କଲେକ୍ଟ କରିକି ରଖିବା, ଗୋଟେ ଜାଗାରେ ଯଦି ସାଇତିକି ରଖିବା, ତାହେଲେ ମୁଁ ଦେଖିବାକୁ ପାଇବି ଯେ ଏଇ ପାଉଁଶ ଗୁଡ଼ାକ ମଧ୍ୟ ଧଳା କଲର୍। ତ ଆଗ ତ ଏଇଟା ମନେ ରଖ, ମ୍ୟାଗ୍ନେସିୟମ ପାତକୁ ଜଳେଇବା ଦ୍ୱାରା ଯେଉଁ ପାଉଁଶ ମିଳିଥାଏ ସେ ପାଉଁଶ ଗୁଡ଼ିକ ଧଳା କଲର୍ର ହେଇଥାଏ। ଆଉ ଥରେ କହୁଛି ପିଲାମାନେ, ମ୍ୟାଗ୍ନେସିୟମ ପାତକୁ ଜଳେଇଲା ବେଳେ ଯେଉଁ ପାଉଁଶ ମିଳିଥାଏ ସେ ପାଉଁଶଟା ତୁମର ଧଳା କଲର୍ର ହେଇଥାଏ। ତୁମେ ପ୍ରଥମେ ତ ଏଇ କଥାଟାକୁ ତୁମ ମୁଣ୍ଡରେ ଫିଟ୍ କରିଦିଅ। ଏବଂ ଏଇ ଯେଉଁ ପାଉଁଶ ଗୁଡ଼ାକ କ'ଣ, ଦେଖ, ମ୍ୟାଗ୍ନେସିୟମ ଅକ୍ସିଜେନ୍ ସହିତ ମିଶିଲା। କୌଣସି ଜିନିଷ ଜଳିବା ମାନେ କାହା ସହିତ ମିଶିବା ମୁଁ ବତେଇଲି, ଅକ୍ସିଜେନ୍ ସହିତ ମିଶିବା। ତ ଏଇ ପାଉଁଶ ଗୁଡ଼ାକ କ'ଣ? ଏଇ ପାଉଁଶ ଗୁଡ଼ାକ ହେଉଛି ମ୍ୟାଗ୍ନେସିୟମ, ପିଲାମାନେ, ଏଇ ପାଉଁଶ ଗୁଡ଼ାକ ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ୍। ଆମେ ମନେ ରଖିବା, ଏ ପାଉଁଶ ଗୁଡ଼ିକ ହେଉଛନ୍ତି ମ୍ୟାଗ୍ନେସିୟମ ଅକ୍ସାଇଡ୍। ମ୍ୟାଗ୍ନେସିୟମ ଅକ୍ସିଜେନ୍ ସହ ଜଳିଛି, ତ ଯେଉଁଟା ତିଆରି ହେଇଛି ସେଇଟା ହେଉଛି magnesium plus oxygen. Magnesium plus oxygen ଯେଉଁଟାକୁ ଆମେ ମିଶେଇକି କହିବା ମ୍ୟାଗ୍ନେସିୟମ ଅକ୍ସାଇଡ୍। କ୍ଲିଅର ହେଇଗଲା କଥାଟା? ମନେ ରହିଲା? କ'ଣ କ'ଣ ମନେ ରଖିବା ଏଠି, କ'ଣ କ'ଣ ପରୀକ୍ଷାରେ ଆସିବ? ପ୍ରଥମେ ଆସିବ ଯେ କୌଣସି ଜିନିଷ ଜଳିବା ହେଉଛି ଏକ ରାସାୟନିକ ପରିବର୍ତ୍ତନ। ବାରମ୍ବାର କହୁଛି, କୌଣସି ଜିନିଷ ଜଳିବ ମାନେ ସେଇଟା ହେଉଛି ଏକ ରାସାୟନିକ ପରିବର୍ତ୍ତନ। ସେକେଣ୍ଡ, ତୁମେ ସବୁବେଳେ ମନେ ରଖ, କୌଣସି ଜିନିଷ ଜଳୁଛି ତା ଅର୍ଥ ହେଉଛି ସେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରୁଛି। ଜଳିବା ମାନେ ହିଁ ହେଉଛି ଅକ୍ସିଜେନ୍ ସହ ପ୍ରତିକ୍ରିୟା କରିବା। ଥାର୍ଡ଼ରେ ପରୀକ୍ଷାରେ ପଡ଼ିବ ଯେ ମ୍ୟାଗ୍ନେସିୟମ ପାତକୁ ଜଳେଇବା ପୂର୍ବରୁ ତାକୁ ବାଲି କାଗଜରେ କାହିଁକି ସଫା କରାଯାଏ? ତ ତାର ଆନ୍ସର ହେଉଛି ଏଥିରେ ଲାଗିଥିବା କଳଙ୍କିକୁ, ଏଥିରେ ଲାଗିଥିବା ସଂକ୍ଷାରଣକୁ ଛଡ଼େଇବା ପାଇଁ। ନେକ୍ସଟ ତୁମର ପରୀକ୍ଷାରେ ଆସିବ ଯେ ମ୍ୟାଗ୍ନେସିୟମ ପାତକୁ ଜଳେଇଲା ବେଳେ ଏହା କେଉଁ ରଙ୍ଗର ଶିଖା ହେଇକି ଜଳେ? ପିଲାମାନେ, ଆନ୍ସର ହେଉଛି ଧଳା ରଙ୍ଗର ଶିଖା ହେଇକି ଜଳେ। ତାପରେ ତୁମର ପରୀକ୍ଷାରେ ଆସିବ ଯେ ମ୍ୟାଗ୍ନେସିୟମ ପାତକୁ ଜଳେଇଲା ପରେ ଯେଉଁ ପାଉଁଶ ଗୁଡ଼ାକ ତିଆରି ହୁଏ ସେ ପାଉଁଶ ଗୁଡ଼ାକ କେଉଁ କଲର୍ର ହେଇଥାଏ? ଆନ୍ସର ହେଉଛି ପିଲାମାନେ ଧଳା। ଏବଂ ତାପରେ ମ୍ୟାଗ୍ନେସିୟମ ପାତକୁ ଜଳେଇଲା ପରେ କ'ଣ ତିଆରି ହେଇଥାଏ? ଉତ୍ତର ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ୍। କାହିଁକି ନା କୌଣସି ଜିନିଷକୁ ଜଳେଇବା ମାନେ ସେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବା, ଆଉ ଅକ୍ସିଜେନ୍ ସହିତ ଜଣେ ମିଶିବ ମାନେ କ'ଣ ତିଆରି କରିବ? ଅକ୍ସାଇଡ୍ ତିଆରି କରିବ। ମ୍ୟାଗ୍ନେସିୟମ ଅକ୍ସିଜେନ୍ ସହିତ ଜଳୁଛି ତ ମ୍ୟାଗ୍ନେସିୟମ ଅକ୍ସାଇଡ୍ ତିଆରି କରିବ। ବର୍ତ୍ତମାନ ଆସିବା ଆମେ ରାସାୟନିକ ସମୀକରଣ। ପିଲାମାନେ, ଆମେ ତ ରାସାୟନିକ ପ୍ରତିକ୍ରିୟା ପଢ଼ିଲେ। ବର୍ତ୍ତମାନ ରାସାୟନିକ ପ୍ରତିକ୍ରିୟାକୁ ଏକ୍ସପ୍ଲେନ୍ କରିବା ପାଇଁ ଆମକୁ ବହୁତ ଗୁଡ଼ିଏ ଲେଖିବାକୁ ପଡ଼ୁଛି। ଯେମିତିକି ଆ ପୂର୍ବରୁ ଏଠି ଆମେ ଏକ ରାସାୟନିକ ପ୍ରତିକ୍ରିୟା କଲେ। ଏଇ ମ୍ୟାଗ୍ନେସିୟମ ପାତ ଜଳିବା ଏକ ରାସାୟନିକ ପ୍ରତିକ୍ରିୟା ନା ଭୌତିକ ପ୍ରତିକ୍ରିୟା? ତା ଆନ୍ସର ହେଉଛି ସାର୍ ରାସାୟନିକ ପ୍ରତିକ୍ରିୟା। କାହିଁକି ନା କୌଣସି ଜିନିଷ ଜଳୁଛି ମାନେ ଏଠି ରାସାୟନିକ ପରିବର୍ତ୍ତନ ହେଇଛି।
ଏବେ ଏଇ ରାସାୟନିକ ପ୍ରତିକ୍ରିୟାକୁ ଯଦି ମୁଁ ଲେଖିବି, ତାହେଲେ ପୁରା ମୋତେ ଗୋଟି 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 କରି କଷ୍ଟ କରିକି ଲେଖିବାକୁ ପଡ଼ିବ ଯେ ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି କରିଛି। କିନ୍ତୁ ଏଇ ସେମ୍ ଜିନିଷକୁ ଯେତେବେଳେ ଆମେ ସଂକ୍ଷିପ୍ତ ଭାବରେ ଲେଖିବା, ସେତେବେଳେ ଆମେ ତାକୁ କହିବା ରାସାୟନିକ ସମୀକରଣ। ଯଦି ମୁଁ ଏଇ ସେମ୍ ଜିନିଷକୁ ସଂକ୍ଷିପ୍ତ ଭାବରେ ଲେଖିବି, ଛୋଟ କରିକି ଲେଖିବି, ତାହେଲେ ମୁଁ ତାକୁ କହିବି ରାସାୟନିକ ସମୀକରଣ। ମନେ ରହିଲା କଥାଟା? ଯଦି ମୁଁ ଏଇ ସେମ୍ ଜିନିଷକୁ ଛୋଟ କରିକି ଲେଖିବି, ତାହେଲେ ମୁଁ ତାକୁ କହିବି ରାସାୟନିକ ସମୀକରଣ। ଯେମିତିକି ଦେଖ, ମୁଁ ଏଠି ଏଇ ସେମ୍ କଥାଟାକୁ କେମିତି ଛୋଟ କରିକି ଲେଖିଦେଇଛି। ମୁଁ ଲେଖିଦେଇଛି ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍, ଏଠି ମଝିରେ ଗୋଟେ ତୀର ଚିହ୍ନ ଦେଇଛି, ଲେଖିଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ତ ମୁଁ ପୂର୍ବରୁ ଯେଉଁ କଥାଟାକୁ ଏତେ ଲମ୍ବେଇକି କହୁଥିଲି, ସେଇ ଜିନିଷଟାକୁ ହିଁ ମୁଁ ପୁରା ଛୋଟ କରିକି ଲେଖିଦେଲି। ଏବେ ବି ଜଣେ ଯଦି ୟାକୁ ଦେଖିବ, ତାହେଲେ ସେ ବୁଝିପାରିବ ଯେ ଏଠି କ'ଣ ହେଇଛି ନା ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିକି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି କରିଛି। ପିଲାମାନେ, ଏଇ ରାସାୟନିକ ସମୀକରଣରେ ଏଇ ବାମ ପଟେ ଯେଉଁ ଆମେ ଲେଖିଛେ ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍, ୟାକୁ ଆମେ କହିବା ପ୍ରତିକାରକ। ସମସ୍ତେ ଆଗ ଏଇ କଥାଟା ମନେ ରଖିବା, ଆକୁ ଆମେ କହିବା ପ୍ରତିକାରକ। ଏବଂ ଏଇ ଡାହାଣ ସାଇଡ଼୍ରେ ଯେଉଁ ଜିନିଷଟା ତିଆରି ହେଲା ତାକୁ ଆମେ ଲେଖିଲେ, ତାକୁ ଆମେ କହିବା ଉତ୍ପାଦ। ଯିଏ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ, ପରୀକ୍ଷାରେ ପଡ଼ିବ, ଯିଏ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ ତାକୁ ଆମେ କ'ଣ କହୁଛେ? ତ ତୁମ ଆନ୍ସର ହେଉଛି ସାର୍ ତାକୁ ଆମେ ପ୍ରତିକାରକ କହୁଛେ। ଏବଂ ଯେଉଁ ଜିନିଷଟା ତିଆରି ହେଉଛି ରାସାୟନିକ ପ୍ରତିକ୍ରିୟାରେ, ଯିଏ ଉତ୍ପନ୍ନ ହେଉଛି, ଯିଏ ତିଆରି ହେଉଛି, ଉତ୍ପନ୍ନରୁ ଉତ୍ପାଦ, ତ ଯିଏ ତିଆରି ହେଉଛି, ଯିଏ ଉତ୍ପନ୍ନ ହେଉଛି, ତାକୁ ଆମେ କ'ଣ କହୁଛେ ନା ସାର୍ ଉତ୍ପାଦ ବୋଲି କହୁଛେ। ଏଇ ପ୍ରତିକାରକକୁ ଆମେ ରିଆକ୍ଟାଣ୍ଟ ବୋଲି କହୁଛେ। ଏଇ ପ୍ରତିକାରକକୁ ଆମେ ରିଆକ୍ଟାଣ୍ଟ ବୋଲି କହୁଛେ। ଏଇ ପ୍ରତିକାରକକୁ ଆମେ ରିଆକ୍ଟାଣ୍ଟ ବୋଲି କହୁଛେ ଏବଂ ଏଇ ଉତ୍ପାଦକୁ ଆମେ ପ୍ରଡକ୍ଟ ବୋଲି କହୁଛେ। ଏବଂ ଏଇ ମଝିରେ ଯେଉଁ ଆମେ ତୀର ଚିହ୍ନଟା ତ ଦେଇନେ, ଆମେ ଆକୁ ପଢ଼ିବା ଗିଭ୍ସ ରାଇସ୍ ଟୁ। ଆକୁ ଆମେ ପଢ଼ିବା ଗିଭ୍ସ ରାଇସ୍ ଟୁ। ମାନେ ମୁଁ ଏଠି ପଢ଼ିବି magnesium plus oxygen gives rise to magnesium oxide. Clear ହେଇଗଲା ଜିନିଷଟା? ନେକ୍ସଟ କଥା ହେଉଛି ପିଲାମାନେ, ମୁଁ ଯଦି ଚାହିଁବି ତାହେଲେ ଏଇ ରାସାୟନିକ ପ୍ରତିକ୍ରିୟାଟାକୁ ଆହୁରି ଛୋଟ କରିକି ଲେଖିପାରିବି। ମୁଁ ଆଉ ଏତେ ମ୍ୟାଗ୍ନେସିୟମ୍ ନ ଲେଖିକି ମୁଁ କେବଳ ମ୍ୟାଗ୍ନେସିୟମର ସଂକେତ ଲେଖିଦେବି Mg, ଏବଂ ମୁଁ ଆଉ ଅକ୍ସିଜେନ୍ ନ ଲେଖିକି ମୁଁ କେବଳ ଅକ୍ସିଜେନର ସଂକେତ ଲେଖିଦେବି O2, gives rise to ଚିହ୍ନ ଦେବି, ଆଉ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ନ ଲେଖିକି କେବଳ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ର ସଂକେତ ଲେଖିଦେବି MgO। ତ ମୋର ଯେଉଁ ରାସାୟନିକ ସମୀକରଣ ରହିଛି, ଏଇ ରାସାୟନିକ ସମୀକରଣଟା ଆହୁରି ଛୋଟ ହେଇଯିବ, ଆହୁରି କମ୍ପାକ୍ଟ ହେଇଯିବ। ଏବଂ ନେକ୍ସଟ ଜିନିଷ ହେଉଛି ପିଲାମାନେ ଯେ ଯଦି ମୁଁ ବହୁତ ଗୁଡ଼ିଏ ପ୍ରତିକାରକ ଅଛି ଦେଖୁଛି, ତାହେଲେ ଏଇ ପ୍ରତିକାରକ ପ୍ରତିକାରକ ମଝିରେ ପ୍ଲସ୍ ସାଇନ୍ ୟୁଜ୍ କରିବି। ସେମିତି ଯଦି ବହୁତ ଗୁଡ଼ିଏ ଉତ୍ପାଦ ରହିବ, ତାହେଲେ ଉତ୍ପାଦ ଉତ୍ପାଦ ମଝିରେ ପ୍ଲସ୍ ସାଇନ୍ ୟୁଜ୍ କରିବି। ଆଉ ସବୁବେଳେ ପ୍ରତିକାରକ ଆଉ ଉତ୍ପାଦ ମଝିରେ ଏମିତି ତୀର ଚିହ୍ନ ରହିବ, ଯାହାକୁ ଆମେ ଗିଭ୍ସ ରାଇସ୍ ଟୁ ବୋଲି ପଢ଼ିବା। ମନେ ରହିଲା ତ ଏତିକି କଥା? ଚାଲ ଦେଖିବା କେତେଟା କୋଶ୍ଚିନ୍ କରିବା ଆମେ। ଦେଖ ପିଲାମାନେ, ତାହେଲେ କହିଛି ମ୍ୟାଗ୍ନେସିୟମ୍ ପାତ ବାୟୁରେ ଜଳିଲା ବେଳେ ଉତ୍ପନ୍ନ ହେଉଥିବା ଧଳା ଚୂର୍ଣ୍ଣଟିର ରାସାୟନିକ ନାମ କ'ଣ? ତ ଆମେ ତ ଏବେ ସାଙ୍ଗେ ସାଙ୍ଗେ ଦେଖିଲେ ଯେ କୌଣସି ଜିନିଷ ଜଳିବା କଥା ଉଠିଛି ମାନେ ସେ କାହା ସହିତ ପ୍ରତିକ୍ରିୟା କରିବ? ଅକ୍ସିଜେନ୍ ସହିତ। ଅକ୍ସିଜେନ୍ ସହିତ ପ୍ରତିକ୍ରିୟା ମାନେ କ'ଣ ତିଆରି ହେବ ସାର୍? ଅକ୍ସାଇଡ଼୍ ତିଆରି ହେବ। ଏବେ ମ୍ୟାଗ୍ନେସିୟମ୍ ଯଦି ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରୁଛି, ତାହେଲେ କ'ଣ ତିଆରି କରିବ ନା ସାର୍ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ତିଆରି କରିବ। ମନେ ରହିଲା? ଓକେ। ତ ନେକ୍ସଟ ଦେଖ, କହିଛି ମ୍ୟାଗ୍ନେସିୟମ୍ ପାତକୁ ଜାଳିବା ପୂର୍ବରୁ ବାଲି କାଗଜରେ ସଫା କରାଯାଏ କାହିଁକି? କହିଛି ଧୂଳି ସଫା କରିବା ପାଇଁ, ସଂକ୍ଷାରଣ ଅକ୍ସାଇଡ଼୍ ସ୍ତର ଛଡ଼ାଯିବା ପାଇଁ, MgSO4 ସ୍ତର ଛଡ଼ାଯିବା ପାଇଁ, ଏ ସମସ୍ତ। ଆମେ ଅଲରେଡ଼ି ଡିସ୍କସନ୍ କରିଛେ ଯେ ମ୍ୟାଗ୍ନେସିୟମ୍ ପାତକୁ ବାଲି କାଗଜରେ ସଫା କରିବାର କାରଣ ହେଉଛି ସେଥିରେ ଲାଗିଥିବା କଳଙ୍କିକୁ ଛଡ଼େଇବା। ଆଉ କଳଙ୍କିକୁ ମୁଁ କ'ଣ ମନେ ରଖିବ ବୋଲି କହିଲି? ସଂକ୍ଷାରଣ। ତ ସଂକ୍ଷାରଣ ଅକ୍ସାଇଡ଼୍ ସ୍ତର ଛଡ଼ାଇବା ପାଇଁ ଆମେ ତାକୁ ବାଲି କାଗଜରେ ସଫା କରୁଛେ। ଠିକ୍ ଅଛି। ନେକ୍ସଟ ଦେଖ, ତାପରେ ଏଇଠୁ ଆମେ ଡିସ୍କସନ୍ କରିବା ସମତୁଲ ରାସାୟନିକ ସମୀକରଣ କ'ଣ। ପିଲାମାନେ ଦେଖ, ଆ ପୂର୍ବରୁ ଆମେ ଯେତେବେଳେ ରାସାୟନିକ ସମୀକରଣ ଲେଖିଥିଲେ Mg plus O2 gives rise to MgO, ଟିକେ ଏଇ ରାସାୟନିକ ସମୀକରଣଟାକୁ ଭଲରେ ଲକ୍ଷ୍ୟ କର। ଏ ଯେଉଁ ରାସାୟନିକ ସମୀକରଣଟି ରହିଛି, ଏଠି ପ୍ରତିକାରକ ସାଇଡ଼୍ରେ Mg ରହିଛି ଏବଂ ତା ସହିତ ସହିତ ଅକ୍ସିଜେନ୍ ରହିଛି, ଉତ୍ପାଦ ସାଇଡ଼୍ରେ ବି Mg ରହିଛି, ତା ସହିତ ସହିତ ଅକ୍ସିଜେନ୍ ରହିଛି। ପ୍ରତିକାରକ ପଟେ Mg କେତୋଟି ରହିଛି ସାର୍? Mg ଗୋଟିଏ ରହିଛି। ଆଉ ଅକ୍ସିଜେନ୍ କେତୋଟି ରହିଛି ନା ସାର୍ ଦୁଇଟି ରହିଛି, O2 ଦେଖାଯାଉଛି ମୋତେ। ଉତ୍ପାଦ ସାଇଡ଼୍ରେ Mg କେତୋଟି ଅଛି ସାର୍? Mg ଗୋଟେ ଅଛି। ଆଉ ଅକ୍ସିଜେନ୍ କେତୋଟି ଅଛି ସାର୍? ନା ସାର୍ ଅକ୍ସିଜେନ୍ ବି ଗୋଟେ ଅଛି। ହେଲେ ଇଏ କେମିତି ଗୋଟେ କଥା ହେଲା? ଯଦି ପ୍ରତିକାରକରେ ଅକ୍ସିଜେନ୍ ଦୁଇଟା ଥିଲା ତ ଉତ୍ପାଦରେ ଅକ୍ସିଜେନ୍ ଗୋଟେ କେମିତି ହେଲା? ଆଉ ଗୋଟେ ଅକ୍ସିଜେନ୍ କୁଆଡ଼େ ଗଲା? ଆଉ ଗୋଟେ ଅକ୍ସିଜେନ୍ ତ କୁଆଡ଼େ ବି ଯାଇନି। ତ ଏ ପ୍ରକାର ରାସାୟନିକ ସମୀକରଣକୁ କୁହାଯାଏ ଅସମତୁଲ ରାସାୟନିକ ସମୀକରଣ। ଅସମତୁଲ ରାସାୟନିକ ସମୀକରଣ। ଏବଂ ପିଲାମାନେ, ୟାକୁ ଅସମତୁଲ ସହିତ ଆମେ ଏମିତି ବି କହିପାରିବା, ଇଏ ହେଉଛି ଏକ ସୂଚକୀୟ ରାସାୟନିକ ସମୀକରଣ। ସୂଚକୀୟ ରାସାୟନିକ ସମୀକରଣ। କେବଳ ଇଏ ସୂଚନା ଦେଉଛି ଯେ ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସହିତ ମିଶି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ତିଆରି କରୁଛି, କିନ୍ତୁ ଏଠି ଅକ୍ସିଜେନ୍ର ପରିମାଣ ଲେଫ୍ଟ ସାଇଡ଼୍ରେ ବା ପ୍ରତିକାରକ ପଟେ ଯେତିକି ରହିଛି, ଉତ୍ପାଦ ପଟେ ସେତିକି ନାହିଁ। ତାମାନେ ଜଣାପଡ଼ୁଛି ଏଠି ପ୍ରତିକାରକ ଆଉ ଉତ୍ପାଦ ସମତୁଲ ହେଇନାହିଁ, ସମାନ ପରିମାଣରେ ନାହିଁ। ତେଣୁ ଏ ପ୍ରକାର ରାସାୟନିକ ସମୀକରଣକୁ ମୁଁ କହିବି ଏକ ଅସମତୁଲ ରାସାୟନିକ ସମୀକରଣ ବା ସୂଚକୀୟ ରାସାୟନିକ ସମୀକରଣ। କିନ୍ତୁ ପିଲାମାନେ, ଯଦି ମୁଁ ଏଇ ରାସାୟନିକ ସମୀକରଣକୁ ଏମିତି ଲେଖିଦିଏ, 2Mg plus O2 gives rise to 2MgO, ଯଦି ମୁଁ ଏଇ ରାସାୟନିକ ସମୀକରଣକୁ ଏମିତି ଲେଖିଦିଏ, ତାହେଲେ ତୁମେ ଟିକେ ଦେଖ, ଏବେ ମଧ୍ୟ ପ୍ରତିକାରକ ପଟେ ରହିଛି ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍, ଆଉ ଉତ୍ପାଦ ପଟି ପିଲାମାନେ କ'ଣ ଅଛି? ଉତ୍ପାଦ ପଟି ବି ଅଛି ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍। ପିଲାମାନେ, ଏଇ ପ୍ରତିକାରକ ପଟି ମ୍ୟାଗ୍ନେସିୟମ୍ କେତୋଟି ଅଛି ବର୍ତ୍ତମାନ? ଏଇ ରିଆକ୍ସନରେ ମୁଁ ଦେଖୁଛି ପ୍ରତିକାରକ ପଟିଏ ମ୍ୟାଗ୍ନେସିୟମ୍ ଅଛି ଦୁଇଟି। ପ୍ରତିକାରକ ପଟେ ମ୍ୟାଗ୍ନେସିୟମ୍ ଯେଉଁ ରହିଛି ମୋର, ମ୍ୟାଗ୍ନେସିୟମ୍ ଅଛି ଦୁଇଟି। ଆଉ ଉତ୍ପାଦ ପଟି ପିଲାମାନେ ମ୍ୟାଗ୍ନେସିୟମ୍ କେତେଟା ଅଛି? 2MgO, ତାମାନେ ମ୍ୟାଗ୍ନେସିୟମ୍ ଅଛି ଦୁଇଟି ସାର୍। ଏ ପ୍ରତିକାରକ ପଟି ଅକ୍ସିଜେନ୍ କେତୋଟି ଅଛି ସାର୍? ଦୁଇଟି ଅଛି। ଉତ୍ପାଦ ପଟି ଅକ୍ସିଜେନ୍ କେତେ ଅଛି ଦେଖ, 2MgO 2O, ତାମାନେ ଦୁଇଟି ଅଛି। ତ ଏବେ ତୁମେ ଦେଖ, ପ୍ରତିକାରକ ଆଉ ଉତ୍ପାଦ ପଟ ସାଇଡ଼୍ରେ ମ୍ୟାଗ୍ନେସିୟମ୍ ସଂଖ୍ୟା ସେମ୍, ଆଉ ପ୍ରତିକାରକ ଉତ୍ପାଦ ପଟ ସାଇଡ଼୍ରେ ଅକ୍ସିଜେନ୍ ସଂଖ୍ୟା ବି ସେମ୍। ତ ଏଇ ପ୍ରକାର ରାସାୟନିକ ସମୀକରଣକୁ ମୁଁ କହିବି ସମତୁଲ ରାସାୟନିକ ସମୀକରଣ। ଏବେ ତ ବୁଝି ହେଇଗଲା ନା ଯେ ଅସମତୁଲ ରାସାୟନିକ ସମୀକରଣ କ'ଣ ଆଉ ସମତୁଲ ରାସାୟନିକ ସମୀକରଣ କ'ଣ? ଚାଲ ଆମେ ଶିଖିବା ଯେ ଏକ ଅସମତୁଲ ରାସାୟନିକ ସମୀକରଣକୁ ସମତୁଲ ରାସାୟନିକ ସମୀକରଣରେ କିପରି ଆମେ ପରିବର୍ତ୍ତନ କରିବା। ଗୋଟେ ଅସମତୁଲ ରାସାୟନିକ ସମୀକରଣକୁ ସମତୁଲ ରାସାୟନିକ ସମୀକରଣରେ ପରିବର୍ତ୍ତନ କରିବା ପାଇଁ ସବୁଠୁ ଭଲ ମେଥଡ଼ ହେଉଛି ପରଖ ନିରେଖ ପଦ୍ଧତି, ଯେଉଁଟା ଆମ ବହିରେ ଅଛି ଏବଂ ଆମେ କିଛି କୋଶ୍ଚିନ୍ରେ ମଧ୍ୟ ଏହି ପଦ୍ଧତିକୁ ଫଲୋ କରିବା। ଚାଲ ଦେଖିବା। ତ ବର୍ତ୍ତମାନ ଏଇ ଅସମତୁଲ ରାସାୟନିକ ସମୀକରଣ ଆମେ ଗୋଟେ ଉଦାହରଣ ନେଇଛେ, Fe plus H2O gives rise to Fe3O4 plus H2। ପିଲାମାନେ, ମୁଁ ତୁମକୁ ଏବେ ଟିକେ ପୂର୍ବରୁ କହିଥିଲି, ବୋଧେ ତୁମର ମନ ଥିବ, ଏଫିଟା ହେଉଛି ମୋର ଆଇରନ୍, ଲୁହା, ଏବଂ ଏଇ Fe3O4ଟା କ'ଣ କହିଥିଲି? ଯେଉଁ ଆଇରନ୍ ଉପରେ ବା ଲୁହା ଉପରେ କଳଙ୍କି ଲାଗିଯାଉନି, ସେଇ କଳଙ୍କିଟା ହେଉଛି ଏଇ Fe3O4। ମୁଁ ତୁମକୁ କହୁଛି, ତୁମେ ଏଇ କଥାଟା ଏବେଠୁ ହିଁ ମନେ ରଖିଦିଅ, ଆଗକୁ ଆଉ କଷ୍ଟ ହେବନି। ତ ଏଇ Fe3O4ଟା ହେଉଛି ଲୁହା ଉପରେ ଯେଉଁ କଳଙ୍କି ଲାଗିଯାଇଥାଏ, ସେଇ କଳଙ୍କିଟା। ଠିକ୍ ଅଛି। ବର୍ତ୍ତମାନ ଇଏ ଦେଖ, ଇଏ ହେଉଛି ମୋର ଗୋଟେ ଅସମତୁଲ ରାସାୟନିକ ସମୀକରଣ। ଏଠି ପ୍ରତିକାରକ ପଟେ କ'ଣ କ'ଣ ଅଛି ସାର୍? ପ୍ରତିକାରକ ପଟେ ଆଇରନ୍ ଅଛି ସାର୍, ହାଇଡ୍ରୋଜେନ୍ ଅଛି ଆଉ ଅକ୍ସିଜେନ୍ ଅଛି। ଆଉ ଉତ୍ପାଦ ପଟି କ'ଣ କ'ଣ ଅଛି ସାର୍? ନା ଉତ୍ପାଦ ପଟି ବି ଆଇରନ୍ ରହିଛି, ତା ସହିତ ସହିତ ହାଇଡ୍ରୋଜେନ୍ ରହିଛି, ତା ସହିତ ସହିତ ସାର୍ ଅକ୍ସିଜେନ୍ ରହିଛି। ଏଇ ପ୍ରତିକାରକ ପଟେ ଆଇରନ୍ ରହିଛି ଗୋଟେ, ହାଇଡ୍ରୋଜେନ୍ ରହିଛି ଦୁଇଟି, ଅକ୍ସିଜେନ୍ ରହିଛି ଗୋଟିଏ। ଦେଖ, ଉତ୍ପାଦ ପଟି ଆଇରନ୍ ଅଛି Fe3, ମାନେ ତିନୋଟି, ହାଇଡ୍ରୋଜେନ୍ ଅଛି H2, ମାନେ ଦୁଇଟି, ଅକ୍ସିଜେନ୍ ଅଛି O4, ମାନେ ଚାରୋଟି। ଏବେ ଚାଲ ଆମେ ଶିଖିବା ଯେ ଏଇ ଯେଉଁ ଅସମତୁଲ ରାସାୟନିକ ସମୀକରଣ ଅଛି, ସାର୍ ଆପଣ କେମିତି ଜାଣିଲେ ଏଇଟା ଅସମତୁଲ? କାହିଁକିନା ଏଠି ପ୍ରତ୍ୟେକ ଆଇରନ୍, ହାଇଡ୍ରୋଜେନ୍, ଅକ୍ସିଜେନ୍ ଦୁଇ ପଟ ସାଇଡ଼୍ରେ ସମାନ ପରିମାଣରେ ନାହିଁ। ତେଣୁ ମୁଁ ୟାକୁ କହୁଛି ଅସମତୁଲ ରାସାୟନିକ ସମୀକରଣ। ଏବେ ବର୍ତ୍ତମାନ ଆମେ ଚାଲ ୟାକୁ ଗୋଟେ ସମତୁଲ ରାସାୟନିକ ସମୀକରଣରେ ପରିବର୍ତ୍ତନ କରିବା। ସାର୍ କେମିତି କରିବା?
କିଛି ନୁହଁ, ବହୁତ ସହଜ। ସବୁଠୁ ପ୍ରଥମେ ଆମେ ଏଇ ରାସାୟନିକ ସମୀକରଣଟାକୁ ଟିକେ ଛାଡ଼ି ଛାଡ଼ି ଏମିତି ଲେଖିଦେବା। Fe plus H2O, ତାପରେ ସେଠୁ gives rise to then Fe3O4 plus H2। Then second step ହେଉଛି ପିଲାମାନେ, ଏଇ ପ୍ରତିକାରକ ଉତ୍ପାଦ ଚାରିରେ ମୁଁ କ'ଣ କରିବି, ଏମିତି ବକ୍ସ ତିଆରି କରିଦେବି। ବର୍ତ୍ତମାନ ଏଇ ବକ୍ସରୁ ବାହାରକୁ କେହି ଯିବେନି କି ଏଇ ବକ୍ସ ଭିତରକୁ ଆଉ କେହି ଯିବେନି। ବର୍ତ୍ତମାନ ସମସ୍ତ ପ୍ରତିକାରକ ଉତ୍ପାଦ ଚାରିପାଖରେ ମୁଁ କ'ଣ କରୁଛି ପିଲାମାନେ, ଏମିତି ବକ୍ସ ତିଆରି କରିଦେଉଛି। ତାପରେ ନେକ୍ସଟ ଷ୍ଟେପ୍ କ'ଣ ସାର୍? ନେକ୍ସଟ ଷ୍ଟେପ୍ ହେଉଛି ତୁମେ ଦେଖୁଛ ଯେଉଁଟା ସବୁଠୁ ଅଧିକ ପରିମାଣରେ ଅଛି, ଯେମିତିକି ମୁଁ ଏଠି ଦେଖୁଛି ସବୁଠୁ ଅଧିକ ପରିମାଣରେ ଅଛି ଅକ୍ସିଜେନ୍। ଅକ୍ସିଜେନ୍ ଏଠି ଚାରୋଟି ରହିଛି। ତ ଚାଲ ପ୍ରଥମେ ତାକୁ ସମତୁଲ କରିବା ପାଇଁ ଚେଷ୍ଟା କରିବା। ଦେଖ ପିଲାମାନେ, ରାଇଟ୍ ସାଇଡ଼୍ରେ ମାନେ ଉତ୍ପାଦ ପଟେ ଅକ୍ସିଜେନ୍ ଚାରୋଟି ଅଛି, ପ୍ରତିକାରକ ପଟେ ଅକ୍ସିଜେନ୍ ଗୋଟେ ଅଛି। ଯଦି ମୁଁ ଏଠି ଚାରିଟି ଗୁଣିଦେବି ତାହେଲେ 4 ଇଣ୍ଟୁ 1 ଅକ୍ସିଜେନ୍ ଚାରୋଟି ହେଇଯିବ ନା ନାହିଁ? ତ ଦେଖ, ମୁଁ ଯେତେବେଳେ 4 ଗୁଣିଦେଲି, ଉତ୍ପାଦ ପଟେ ତ ଅକ୍ସିଜେନ୍ ଚାରୋଟି ଥିଲା, ପ୍ରତିକାରକ ପଟେ ଚାରିଟେ ଗୁଣିଦେବା ଦ୍ୱାରା ପ୍ରତିକାରକ ପଟେ ମଧ୍ୟ 4 ଇଣ୍ଟୁ 1, ତ ଅକ୍ସିଜେନ୍ 1ରୁ କଟିକି ହେଇଗଲା 4। ବୁଝିପାରୁଛ ନା ବୁଝିପାରୁନ? ବର୍ତ୍ତମାନ ଏଇ ଚାରିଟା ଗୁଣିଦେବା ଦ୍ୱାରା କ'ଣ ହେଉଛି? 4 ଇଣ୍ଟୁ H2, ତ ହାଇଡ୍ରୋଜେନ୍ ମୋର 8ଟି ହେଇଯାଉଛି। ତ ବର୍ତ୍ତମାନ ଦେଖ, ତୁମେ ନିଜେ ଦେଖ, 4 ଇଣ୍ଟୁ H2 hydrogen ବର୍ତ୍ତମାନ ମୋର 8ଟି ହେଇଯାଉଛି। ତାମାନେ ଯେଉଁ ହାଇଡ୍ରୋଜେନ୍କୁ ମୁଁ ପ୍ରତିକାରକ ପଟେ 2 ଲେଖୁଥିଲି, ସିଏ ବର୍ତ୍ତମାନ ହେଇଗଲା 8। ଏବେ ଯେହେତୁ ଏପଟେ ହାଇଡ୍ରୋଜେନ୍ 8ଟି ହେଇଗଲା, ତ ମୋତେ ମଧ୍ୟ ଏପଟେ ହାଇଡ୍ରୋଜେନ୍କୁ 8ଟି କରିବାକୁ ପଡ଼ିବ। ତ ଏଇଠି ମଧ୍ୟ ହାଇଡ୍ରୋଜେନ୍ ପାଖରେ ମୁଁ ଗୋଟେ କାମ କରୁଛି ପିଲାମାନେ, 4 ଗୁଣି ଦେଉଛି। ତ ଏପଟେ ମଧ୍ୟ ହାଇଡ୍ରୋଜେନ୍ ହେଇଯିବ 8। ବର୍ତ୍ତମାନ ମୁଁ ଯେତିକି ଯାହା ଦେଖୁଛି ସବୁ ଜିନିଷ ପ୍ରାୟ ସମତୁଲ ହେଇସାରିଲାଣି, ଖାଲି ରହିଛି ମୋର ଆଇରନ୍ଟା। ପିଲାମାନେ, ଆଇରନ୍ଟା ଉତ୍ପାଦ ପଟି ଦେଖ 3 ଅଛି, କିନ୍ତୁ ପ୍ରତିକାରକ ପଟି 1 ଅଛି। ତ ତମେ କହିଦିଅ କ'ଣ କରାହେବ? ତମେ କହିଦିଅ ଟିକେ ଜଲ୍ଦି ଜଲ୍ଦି ଯାଇକି କମେଣ୍ଟ ସେକ୍ସନରେ କହିଦିଅ, ମୁଁ ଟିକେ ୱେଟ୍ କଲି। କ'ଣ କରାହେବ? ଲେଖିଦେଲ? କ'ଣ କରାହେବ? ଲେଖି ସାରିଲ? ଆରେ କ'ଣ କରାହେବ? ଏଇ ଆଇରନ୍ ପାଖରେ, ପ୍ରତିକାରକର ଆଇରନ୍ ପାଖରେ ମୁଁ କ'ଣ କରିବି? 3 ଗୁଣିଦେବି। Fe3 ଅଛି, ଆକୁ ମଧ୍ୟ ମୋତେ Fe3 କରିବାର ଅଛି, ତ ଏପଟେ ମଧ୍ୟ ମୁଁ 3 ଗୁଣିଦେବି। ତ ବର୍ତ୍ତମାନ ଦେଖ, ମୋର ଯେଉଁ ରାସାୟନିକ ସମୀକରଣଟି ରହିଛି ଇଏ ପୁରାପୁରି ସମତୁଲ ହେଇଗଲା। ଆଇରନ୍ ବି ଦୁଇ ପଟ ସାଇଡ଼୍ରେ 3 Fe Fe3 ତିନୋଟି ତିନୋଟି ହେଇଗଲା, ହାଇଡ୍ରୋଜେନ୍ ବି 4H2 4H2 ଆଠଟି ଆଠଟି ହେଇଗଲା, ଅକ୍ସିଜେନ୍ ବି 4O ଆଉ O4 ଚାରୋଟି ଚାରୋଟି ହେଇଗଲା। ଏବେ ଏଇ ବକ୍ସ ଗୁଡ଼ାକୁ ଉଠେଇଦେବି ଏବଂ ମୁଁ ଏଇ ରାସାୟନିକ ସମୀକରଣଟାକୁ ଏମିତି ଲେଖିଦେବି, 3 Fe plus 4 H2O gives rise to Fe3O4 plus 4 H2। ଇଏ ହେଇଗଲା ପିଲାମାନେ ଏକ ସମ। ଦେଖ ପିଲାମାନେ, ଏଇ ଯେଉଁ ରାସାୟନିକ ସମୀକରଣକୁ ସମତୁଲ କରିବାର ପଦ୍ଧତିଟା ନାହିଁ କି, ଏଇଟା ଟିକେ ମେ ବି ତୁମକୁ କଷ୍ଟ ଲାଗିଥାଇପାରେ। କିଏ କିଏ ତୁମ ଭିତରୁ ଏଇ ଜିନିଷ କରିପାରୁଥିବ, କିଏ କିଏ କରିପାରୁନଥିବ, କିନ୍ତୁ ମୁଁ ତୁମକୁ ଗୋଟେ ଏମିତି ମେଥଡ଼ ଶିଖେଇଦେବି ଆଗକୁ ଯେ ତୁମେ ଏଇ ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ ଆଉ ଏତେ ଗୁଡ଼ିଏ ପ୍ରୋସେସ୍ କିଛି କରିବାକୁ ପଡ଼ିବନି। ଚୁଟକି ଚୁଟକି ବଜେଇକି ତୁମେ ରାସାୟନିକ ସମୀକରଣକୁ ସମତୁଲ କରିଦେବ। କିନ୍ତୁ ତା ପୂର୍ବରୁ ଆଗ ଚାଲ କିଛି ଇମ୍ପୋର୍ଟାଣ୍ଟ ଟପିକ୍ କଭର୍ କରିଦେବା, ଦେନ୍ ଆମେ ଶିଖିବା ଯେ ଏଇ ରାସାୟନିକ ସମୀକରଣକୁ ଆଉ କେମିତି ଅଲଗା ମେଥଡ଼ରେ ମଧ୍ୟ ସମତୁଲ କରିହେବ। ତା ପୂର୍ବରୁ ଦେଖ, ଆମେ ଶିଖିଯିବା ଯେ କୌଣସି ରାସାୟନିକ ସମୀକରଣରେ ଭୌତିକ ଅବସ୍ଥା ଚିହ୍ନାଇବା ପାଇଁ କ'ଣ କ'ଣ ସବୁ ପ୍ରତୀକ ବ୍ୟବହାର କରାହେଉଛି। ପିଲାମାନେ, ସିଧା ସିଧା କଥା, ରାସାୟନିକ ପ୍ରତିକ୍ରିୟାରେ ଯେଉଁ ପ୍ରତିକାରକ ଉତ୍ପାଦ ଗୁଡ଼ିକ ଭାଗ ନେଉଛନ୍ତି, ଆଇଦର ସେମାନେ ସଲିଡ଼ ମାନେ କଠିନ ଅବସ୍ଥାରେ ରହିପାରନ୍ତି, ନହେଲେ ସେମାନେ ତରଳ ଅବସ୍ଥାରେ ରହିପାରନ୍ତି, ନହେଲେ ସେମାନେ ଗ୍ୟାସୀୟ ଅବସ୍ଥାରେ ରହିପାରନ୍ତି, କିମ୍ବା ଜଳରେ ଦ୍ରବୀଭୂତ ହେଇକି ରହିପାରନ୍ତି। ପିଲାମାନେ, ଯଦି କୌଣସି ଜିନିଷ ଜଳରେ ଦ୍ରବୀଭୂତ ହେଇକି ରହିଛି, ତାହେଲେ ତାକୁ ଆମେ ଜଳୀୟ ଦ୍ରବଣ ବା ଆକ୍ୱସ୍ ବୋଲି କହିବା। ଯଦି କଠିନ ଅବସ୍ଥାରେ ରହିଛି ତାହେଲେ ତା ପାଇଁ ଆମେ ଏସ୍ ବ୍ୟବହାର କରିବା। ଯଦି ତରଳ ଅବସ୍ଥାରେ ଅଛି ତାହେଲେ ଲିକ୍ୱିଡ଼ ବୋଲି ଏଲ୍ ବ୍ୟବହାର କରିବା, ଏବଂ ଯଦି ଗ୍ୟାସୀୟ ଅବସ୍ଥାରେ ଅଛି ତାହେଲେ ତା ପାଇଁ ଗ୍ୟାସ୍ ବୋଲି ଜି ବ୍ୟବହାର କରିବା। ଆଉ କିଛି ପିଲାମାନେ ଅଧିକ କଥା ନାହିଁ, ଖାଲି ଏଇ ଜଳୀୟ ଦ୍ରବଣ କଥାଟା ମେ ବି ତୁମ ପାଇଁ କିଛି ନୂଆ ହେଇଥିବ। ପିଲାମାନେ, ଏଇଟା କିଛି ନୁହଁ। ଦେଖ, ଯଦି ମୁଁ ଚିନି ନେଇଛି, ଚିନିର ଦାନା ନେଇଛି, ତ ଏଇ ଯେଉଁ ଚିନିର ଦାନା ଗୁଡ଼ିକର ଅବସ୍ଥା କ'ଣ?
ତୁମେ କହିବ, ସାର୍, ଚିନିର ଦାନା ଗୁଡ଼ିକର ଅବସ୍ଥା ହେଉଛି କଠିନ। ତ ଚିନି ଯଦି ଦାନା ହେଇକି ରହିଛି, କଠିନ ହେଇକି ରହିଛି, ତାହେଲେ ତା ପାଇଁ ମୁଁ ବ୍ୟବହାର କରିବି ଏସ୍, ସଲିଡ୍। କିନ୍ତୁ ଯଦି ଏଇ ଚିନିର ଦାନା ଗୁଡ଼ାକୁ ମୁଁ ଗୋଟେ ଗ୍ଲାସ୍ରେ ପାଣି ନେବି ଏବଂ ସେଇ ପାଣିରେ ମିଶେଇକି ଘାଣ୍ଟି ଦେବି, ଘାଣ୍ଟିଦେଲି, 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 ତାହେଲେ ବର୍ତ୍ତମାନ ଏ ଯେଉଁ ଚିନିର ଦାନା ଗୁଡ଼ିକ ଯେତେବେଳେ ଏଇ ପାଣିରେ ଘାଣ୍ଟି ହେଇଯିବନି, ସେତେବେଳେ ତାକୁ ମୁଁ କହିବି ଯେ ବର୍ତ୍ତମାନ ଇଏ ଜଳରେ ଦ୍ରବୀଭୂତ ହେଇକି ରହିଛି, ତାର ଅବସ୍ଥାଟା କ'ଣ ନା ସାର୍, ଆର ଅବସ୍ଥାଟା ହେଉଛି ଜଳୀୟ ଦ୍ରବଣ। ଯେହେତୁ ଇଏ ଜଳରେ ଦ୍ରବୀଭୂତ ହେଇକି ରହିଛି, ତେଣୁ ୟାର ଅବସ୍ଥାଟା ହେଉଛି। ଆରେ, ଏବେ ବୁଝି ହେଲା ତ? ତେଣୁ ଯେତେବେଳେ ଇଏ ଜଳୀୟ ଦ୍ରବଣ ଅବସ୍ଥାରେ ରହିବ ନା, ସେତେବେଳେ ଆମେ ତା ପାଇଁ AQ use କରିବା। ବର୍ତ୍ତମାନ ପୂର୍ବରୁ ଆମେ ଯେଉଁ ରାସାୟନିକ ପ୍ରତିକ୍ରିୟାଟା ବ୍ୟବହାର କରିଥିଲେ, ସେଠି ଲୁହା ପ୍ରଥମେ ନେଇଥିଲେ। ତ ଲୁହା ତ ଭାଇ କଠିନ ଅବସ୍ଥାରେ ରୁହେ, ତା ପାଇଁ ଦେଖ ଏସ୍ ସିମ୍ବଲ ବ୍ୟବହାର ହେଇଛି। ଆଉ ଆମର ଯେଉଁ H2O ରହିଛି, ସେଟା ତ H2O ନୁହଁ, ସେଇଟା ଜଳୀୟ ବାଷ୍ପ ସହିତ ପ୍ରତିକ୍ରିୟା କରୁଛି। ତେଣୁ ଜଳୀୟ ବାଷ୍ପ ଗୁଡ଼ିକ ତ ଗ୍ୟାସ୍ ଅବସ୍ଥାରେ ରହିଥାନ୍ତି, ତେଣୁ ସେଥିପାଇଁ ଦେଖ ବ୍ୟବହାର ହେଇଛି ଜି। ଏବଂ ଯେଉଁ କଳଙ୍କି ତିଆରି ହେଲା, ମୁଁ ତ କହିଥିଲି ନା ତୁମକୁ Fe3O4 ହେଉଛି କଳଙ୍କି ବୋଲି। ତ ଲୁହାର କଳଙ୍କି ଗୁଡ଼ିକ କେଉଁ ଅବସ୍ଥାରେ ଥାଏ? କଠିନ ଅବସ୍ଥାରେ ଥାଏ ସାର୍। ତେଣୁ ଯେହେତୁ ସେ କଠିନ ଅବସ୍ଥାରେ ରହିଥାଏ, ସେଥିପାଇଁ ଆମେ ବ୍ୟବହାର କରିବା ଏସ୍। ଏବଂ ତାପରେ ରହିଲା ହାଇଡ୍ରୋଜେନ୍। ତମ ସମସ୍ତେ ଜାଣିଛ ହାଇଡ୍ରୋଜେନ୍ ହେଉଛି ଏକ ଗ୍ୟାସ୍। ତ ଯେହେତୁ ହାଇଡ୍ରୋଜେନ୍ ଏକ ଗ୍ୟାସ୍, ତେଣୁ H2 ପାଇଁ ଆମେ ଗ୍ୟାସ୍ ହିଁ ବ୍ୟବହାର କରିବା। ଟିକେ ଟିକେ ଆଇଡ଼ିଆ ହେଲା ତ? ଆହୁରି ମଧ୍ୟ ଦେଖ ପିଲାମାନେ, ବେଳେବେଳେ ରାସାୟନିକ ପ୍ରତିକ୍ରିୟାରେ ସମୀକରଣ ମଧ୍ୟରେ ତୀର ଚିହ୍ନ ଉପରେ କିମ୍ବା ତଳେ ତାପ, ଚାପ ଆଉ ଉତ୍ପ୍ରେରକ ଭଳି ସର୍ତ୍ତ ଗୁଡ଼ିକୁ ମଧ୍ୟ ଦର୍ଶାଇଥାଏ। ଯଦି ରାସାୟନିକ ପ୍ରତିକ୍ରିୟାରେ କିଛି ଚାପ ବ୍ୟବହାର ହେଇଛି କିମ୍ବା କିଛି ତାପ ବ୍ୟବହାର ହେଇଛି, ତାପ କ'ଣ ସାର୍? ତାପମାତ୍ରା। ଚାପ କ'ଣ ସାର୍? ଚାପ, ପ୍ରେସର। ଏବଂ ଉତ୍ପ୍ରେରକ କ'ଣ ସାର୍? କୌଣସି ରାସାୟନିକ ପ୍ରତିକ୍ରିୟାକୁ ଟିକେ ଜଲ୍ଦି ଜଲ୍ଦି କରାଇବା ପାଇଁ କିଛି ଅଲଗା ସବଷ୍ଟାନ୍ସର ବ୍ୟବହାର କରିବାକୁ ପଡ଼ିଥାଏ ଏବଂ ତାକୁ ହିଁ ପିଲାମାନେ କୁହାଯାଏ ଉତ୍ପ୍ରେରକ। ଏଇ ଜିନିଷ ଆମେ ଆଗକୁ ଧୀରେ ଧୀରେ ମଧ୍ୟ ପଢ଼ିବା। ତ ତୁମେ ଏଇଠି କିଛି ଏକ୍ଜାମ୍ପଲ୍ ଦେଖ, କେମିତି CO ଆଉ H2ରୁ ମିଥାନଲ୍ CH3OH ତିଆରି ହେବା ପାଇଁ 340 ପ୍ରେସର ଦରକାର ପଡ଼ୁଛି। ତେଣୁ ସେଥିପାଇଁ ପ୍ରେସରକୁ 340 ATM ପ୍ରେସରକୁ କେମିତି ତୀର ଚିହ୍ନ ଉପରେ ଲେଖା ହେଇଛି। ଆଉ ଏଠି ଦେଖ, ଫଟୋସିନ୍ଥେସିସ୍ ପ୍ରୋସେସ୍ରେ ଯେତେବେଳେ କାର୍ବନ ଡାଇଅକ୍ସାଇଡ଼ରୁ ଗ୍ଲୁକୋଜ୍ ତିଆରି ହେଉଛି, ସେତେବେଳେ ସେଠି ଆମେ କ'ଣ ଦରକାର ପଡ଼ୁଛି ସାର୍? ସୂର୍ଯ୍ୟାଲୋକ ଦରକାର ପଡ଼ୁଛି, ଆମେ ଜାଣିଛେ। କ୍ଲୋରୋଫିଲ୍ ଦରକାର ପଡ଼ୁଛି, ଆମେ ଜାଣିଛେ। ତ ଦେଖ ତାକୁ କେମିତି ତୀର ଚିହ୍ନର ଉପରେ ଆଉ ତଳେ ଲେଖା ହେଇଛି। ତେଣୁ କୌଣସି ରାସାୟନିକ ପ୍ରତିକ୍ରିୟାରେ ଯଦି ସୂର୍ଯ୍ୟାଲୋକ ଦରକାର ପଡ଼ିବ, ସୂର୍ଯ୍ୟାଲୋକ କାହିଁ କହୁଛି ମୁଁ, ଯଦି ମୁଁ କହିବି ଯେ କୌଣସି ରାସାୟନିକ ପ୍ରତିକ୍ରିୟାରେ ଯଦି ମୋତେ କିଛି ତାପମାତ୍ରା ଦରକାର ଅଛି, ଯଦି ପିଲାମାନେ ମୋତେ କିଛି ଚାପ ଆପ୍ଲାଏ କରିବାର ଅଛି, ପ୍ରେସର ଆପ୍ଲାଏ କରିବାର ଅଛି, କିଛି ଉତ୍ପ୍ରେରକ ଦେବାର ଅଛି, ତାହେଲେ ମୁଁ ତାକୁ କେଉଁଠି ଲେଖିବି? ମୁଁ ତାକୁ ଏମିତି ତୀର ଚିହ୍ନ ଉପରେ ଆଉ ତଳେ ଲେଖିବି। କ୍ଲିଅର ହେଇଗଲା କଥାଟା ଟିକେ ଟିକେ? ବର୍ତ୍ତମାନ ଚାଲ ଜଲ୍ଦି ଜଲ୍ଦି କିଛି କିଛି କୋଶ୍ଚିନ୍ ଆମେ ସଲ୍ଭ କରିଦେବା। ପ୍ରଥମେ ଦେଇଛି ଯେ ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦର ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ହେଉଥିବା ସଂକେତ G, L, AQ, S ମାନଙ୍କ ମଧ୍ୟରୁ ନିମ୍ନୋକ୍ତ ରାସାୟନିକ ସମୀକରଣ ପାଇଁ କେତୋଟି ବ୍ୟବହାର କରାଯାଇପାରିବ? ପିଲାମାନେ, ଏଇ ରିଆକ୍ସନଟା ତ ଏବେ ଆମେ ସାଙ୍ଗେ ସାଙ୍ଗେ ପଢ଼ିଲେ। ଏଇଟା ହେଉଛି ଲୁହାରେ କଳଙ୍କି ଲାଗିବାର ପ୍ରୋସେସ୍। Fe ପାଇଁ ଆମେ ବ୍ୟବହାର କରୁଛେ ଏସ୍, ଏଇଟା ଜଳୀୟ ବାଷ୍ପ ପାଇଁ ଆମେ ବ୍ୟବହାର କରୁଛେ ଜି, Fe3O4 ଏଇଟା କଳଙ୍କିଟା ଆମେ ବ୍ୟବହାର କରୁଛେ ଏସ୍, ଆଉ ହାଇଡ୍ରୋଜେନ୍ ପାଇଁ ଆମେ ବ୍ୟବହାର କରୁଛେ ଜି। ତେଣୁ ଏଥିରୁ ପୁରା କ୍ଲିଅର କଟ୍ ହେଇଯାଉଛି ଯେ ଆମର ଯେଉଁ ଏଇ ରିଆକ୍ସନଟା ରହିଛି, ଏଥିରେ ଜି, ଏଲ୍, AQ ଆଉ ଏସ୍ ମଧ୍ୟରୁ ଆମକୁ ବ୍ୟବହାର କରିବାକୁ ପଡ଼ିବ ଓନ୍ଲି ଏସ୍ ଆଉ ଜି, ମାନେ ଦୁଇଟି ସଂକେତ ବ୍ୟବହାର କରିବାକୁ ପଡ଼ିବ। କ୍ଲିଅର ହେଇଗଲା ଜିନିଷଟା? ଚାଲ ବର୍ତ୍ତମାନ ଏଇ କୋଶ୍ଚିନ୍ଟା ଦେଖିଦେବା। ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ଟା ନୁହଁ କି, 2025 ମସିହାରେ ଆସିଥିଲା ବୋର୍ଡ଼ ପରୀକ୍ଷାରେ। କ'ଣ ଦେଇଛି କୋଶ୍ଚିନ୍ଟା? ସେଇ ସେମ୍ କୋଶ୍ଚିନ୍ କହିଛି, ଏଇ ଯେଉଁ ରିଆକ୍ସନଟା ରହିନି, ଏଇ ରିଆକ୍ସନଟା ପାଇଁ ଆମକୁ କେତୋଟି ସଂକେତ ବ୍ୟବହାର ପଡ଼ିବ? ପିଲାମାନେ, Na2CO3 ଏଇଟା ସଲିଡ୍ ଅବସ୍ଥାରେ ରହିଥାଏ, କଠିନ ଅବସ୍ଥାରେ, ତେଣୁ ଏଇଟା ଏସ୍। HCl ହେଉଛି ଆମର ଅମ୍ଳଟା, ତେଣୁ ଅମ୍ଳଟା ଆମର ଲିକ୍ୱିଡ଼ ଅବସ୍ଥାରେ ଥାଏ, ଏଲ୍। ବାକି ରହିଲା NaCl। ପିଲାମାନେ ଦେଖ, ଯେହେତୁ NaClଟା ଜଳ ସହିତ ତିଆରି ହେଉଛି, ତ ଜଳ ତ ତାର ଲିକ୍ୱିଡ଼ ଫର୍ମରେ ଆସିବ। କିନ୍ତୁ ଯେହେତୁ NaClଟା ଜଳ ସହ ତିଆରି ହେଉଛି, ତେଣୁ ଇଏ ଜଳରେ ଦ୍ରବୀଭୂତ ହେଇକି ରହିବ। ତେଣୁ ଏଇ NaCl ପାଇଁ ମୁଁ କ'ଣ ବ୍ୟବହାର କରିବି? ନୋ ଡାଉଟ୍ ସାର୍, AQ ବ୍ୟବହାର କରିବି, that is ଜଳୀୟ ଦ୍ରବଣ। ଏବଂ CO2, ଏଇଟା ତ ପିଲାମାନେ କାର୍ବନ ଡାଇଅକ୍ସାଇଡ଼ଟା, ଆଉ ସମସ୍ତେ ଜାଣିଛେ କାର୍ବନ ଡାଇଅକ୍ସାଇଡ଼ ହେଉଛି ଗୋଟେ ଗ୍ୟାସ୍। ତାହେଲେ ଏଇ ଯେଉଁ ରାସାୟନିକ ସମୀକରଣ ରହିଲା, ଏଥିରେ ଭୌତିକ ଅବସ୍ଥା କେତେ ପ୍ରକାର ରହିଲା?
ସାର୍, ସଲିଡ୍ ବି ରହିଲା, ଲିକ୍ୱିଡ଼ ବି ରହିଲା, ଗ୍ୟାସ୍ ବି ରହିଲା, ଏକ୍ୟୁ ବି ରହିଲା। ତାହେଲେ କେତୋଟି ସଂକେତ ବ୍ୟବହାର କରିବାକୁ ପଡ଼ିଲା? ନା ସାର୍, ଚାରୋଟି ସଂକେତ ବ୍ୟବହାର କରିବାକୁ ପଡ଼ିଲା। ତ ଏଇ ଯେଉଁ କୋଶ୍ଚିନ୍ଟାର ଉତ୍ତର ହେଉଛି ମୋର 4। କ୍ଲିଅରଲି ବୁଝିହେଲା? ବର୍ତ୍ତମାନ ଏଇ କୋଶ୍ଚିନ୍ଟାକୁ ଟିକେ ଦେଖିଦିଅ। କହିଛି ଅସମ୍ପର୍କିତ ଯୋଡ଼ାକୁ ବାଛ। ଅଙ୍ଗୁର ପାଚିବା ରାସାୟନିକ ସମୀକରଣ। ତମେ ପିଲାମାନେ କହିଦିଅ ଏଇଟା ଠିକ୍ ଅଛି କି ଭୁଲ ଅଛି, ଜଲ୍ଦି ଜଲ୍ଦି କହିଦିଅ ପିଲାମାନେ। ଏଇ ଯେଉଁ ଅଙ୍ଗୁର ପାଚିବା ଏକ ରାସାୟନିକ ସମୀକରଣ, ଏଇଟା ହେଉଛି ଠିକ୍। ଶ୍ୱାସକ୍ରିୟା ଏକ ଭୌତିକ ପରିବର୍ତ୍ତନ। ପିଲାମାନେ, ଶ୍ୱାସକ୍ରିୟା ଭୌତିକ ପରିବର୍ତ୍ତନ ଜମା ବି ନୁହଁ, ଶ୍ୱାସକ୍ରିୟା ହେଉଛି ଏକ ରାସାୟନିକ ପରିବର୍ତ୍ତନ। ତେଣୁ ଏଇଟା ପୁରାପୁରି ଭୁଲ ଜିନିଷଟେ ଦେଇଛି। ତରଳ ପାଇଁ ଆମେ ଲିକ୍ୱିଡ଼ ବ୍ୟବହାର କରୁଛେ, ଏଇଟା ଠିକ୍ ଜିନିଷ ଦେଇଛି। ଦ୍ରବଣ ପାଇଁ ଆମେ ଏକ୍ୟୁ ବ୍ୟବହାର କରୁଛେ, ଏଇଟା ଠିକ୍ ଜିନିଷ ଦେଇଛି। ସିଏ କହିଥିଲା ଅସମ୍ପର୍କିତ ଯୋଡ଼ାକୁ ବାଛ, ତାହେଲେ ଆମର ଆନ୍ସର ହେଉଛି ବି, ଯେଉଁଟାକି ହେଉଛି ଗୋଟେ ଅସମ୍ପର୍କିତ ଯୋଡ଼ା। ଶ୍ୱାସକ୍ରିୟା କେବେ ଏକ ଭୌତିକ ପରିବର୍ତ୍ତନ ନୁହଁ, ଶ୍ୱାସକ୍ରିୟା ହେଉଛି ଏକ ରାସାୟନିକ ପରିବର୍ତ୍ତନ। ବର୍ତ୍ତମାନ ଏଇ କୋଶ୍ଚିନ୍ଟା ଟିକେ ଦେଖିଦିଅ। କହିଛି Fe plus H2O gives rise to dash plus H2। ପିଲାମାନେ, ଏଇ ଯେଉଁ ରିଆକ୍ସନ୍ଟା ତ ଆମେ ଅଲରେଡ଼ି ଏବେ ସାଙ୍ଗେ ସାଙ୍ଗେ ପଢ଼ିଛେ। ଏଇ ରିଆକ୍ସନ୍ଟା କେତେବେଳେ ହୁଏ? ଯେତେବେଳେ ପିଲାମାନେ ଲୁହାରେ କଳଙ୍କି ଲାଗେ। ମୁଁ ତୁମକୁ ବାରମ୍ବାର ଏଇ ଜିନିଷଟା କହୁଛି, ସୋ that ତୁମେ ଏଇ କଥାଟା ଟିକେ ଏଇଠି ହିଁ ମନେ ରଖିଦେବ, ଆଉ ତୁମକୁ ଘରେ ପଢ଼ିବାକୁ ପଡ଼ିବନି। ମାନେ ମୋ କହିବା କଥା, ତୁମକୁ ଆଉ ଏକ୍ସଟ୍ରା ଟାଇମ୍ ଦେଇକି ପଢ଼ିବାକୁ ପଡ଼ିବନି, ତୁମେ ଏଇଠି ହିଁ ମନେ ରଖିଦିଅ ସାଙ୍ଗେ ସାଙ୍ଗେ। ଏଇ ଯେଉଁ Fe plus H2O gives rise to dash plus H2, ଏଇ ରିଆକ୍ସନ୍ଟା ହେଉଛି ଲୁହାରେ କଳଙ୍କି ଲାଗିବା ରିଆକ୍ସନ୍। ଏଟାକୁ ଆମେ ଅଲରେଡ଼ି ତିନିଥର ଚାରିଥର ଦେଖି ସାରିଲେଣି। ଆଉ ଏଠି କ'ଣ ମିଳିବ? ଏଠି ମିଳିବ ଲୁହାର କଳଙ୍କି, that is Fe3O4। ତା ଆନ୍ସର୍ ହେଉଛି ମୋର Fe3O4। ଦେଖ, ପୁଣି ଥରେ ସେଇ ରିଆକ୍ସନ୍ଟା ଆସିଛି ହିରି ଅଲଗା ଗୋଟେ କୋଶ୍ଚିନ୍ରେ। ଏଇଟା ଏକ ରାସାୟନିକ ସମୀକରଣର ସମତୁଲ କୋଶ୍ଚିନ୍ଟା। ସେ କହୁଛି X Fe plus 4 H2O gives rise to Fe3O4 plus 4 H2। ଏଠାରେ ଏକ୍ସ ସ୍ଥାନରେ କେଉଁ ସଂଖ୍ୟାଟି ଲେଖିଲେ ସମୀକରଣଟି ସମତୁଲ ହେବ? ମୁଁ ଜମା ଏଇଟାର ଆନ୍ସର୍ କରିବିନି। ତୁମକୁ ମୁଁ 5 ସେକେଣ୍ଡ ଦେଲି, ଫଟାଫଟ ଭିଡ଼ିଓକୁ ପଜ୍ କର, ଏବେ ହିଁ ଯାଇକି କମେଣ୍ଟ ସେକ୍ସନରେ କହିଦିଅ ଯେ ଏଇଠି ଏକ୍ସ ଜାଗାରେ କେତେ ରହିବ। 5, 4, 3, 2, 1, ଟାଇମ୍ ଅପ୍। ଲେଖିଦେଲ ତ? ତାହେଲେ କ'ଣ ହେବ ପିଲାମାନେ? ଏଇଟାର ଆନ୍ସର୍ ହେବ 3। କାହିଁକିନା ଆମେ ଦେଖୁଛେ Fe3, ତ ଏଠି Fe ତିନୋଟି ରହିଛି, ତ ଏଠି ବି ତିନିଟା Fe ରହିବ, 3 Fe plus 4 H2। ଆରେ, ଠିକ୍ କହିଲି ତ ମୁଁ? ଦେଖ next, 2NaCl plus 2H2O gives rise to 2NaOH plus H2 plus Cl2। କହିଛି ଏଠାରେ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ଭୌତିକ ଅବସ୍ଥାକୁ ଦର୍ଶାଇବାକୁ L, S, G, AQ ମଧ୍ୟରୁ କେତୋଟି ଉପଯୋଗ ହେବ? ପିଲାମାନେ, ମୁଁ ଏଇଟା ତ ଜମା ବି କହିବିନି, ତୁମେ ଆଗ ଏଇଟାର ଆନ୍ସର୍ କୁହ, ତାପରେ ସେଇଠୁ ଆମେ ଡିସ୍କସନ୍ କରିବା। କ'ଣ ପିଲାମାନେ, ତୁମେ ଆନ୍ସର୍ ଲେଖିଦେଲ ତ? ଚାଲ ଏବେ କହିଦେବା। ଯେମିତିକି ମୁଁ ପିଲାମାନେ ଆଗରୁ କହିଛି, NaCl ତମେ ଜାଣିଛ ଖାଇବା ଲୁଣ, ଆଉ H2O ହେଉଛି ତୁମର ଜଳ। ଲୁଣ ଜଳ ସହିତ ମିଶିକି ଅଛି ମାନେ 100% ଲୁଣଟା ଜଳରେ ଦ୍ରବୀଭୂତ ହେଇକି ରହିଥିବ। ତାମାନେ NaCl ପାଇଁ ଆମେ ଏଠି ୟୁଜ୍ କରିବା AQ। H2O ହେଉଛି ମୋର ଲିକ୍ୱିଡ଼ L, NaOH, ପିଲାମାନେ, NaOH ଏକ କ୍ଷାର, ତେଣୁ ଇଏ ବି ରହିବ ଜଳରେ ଦ୍ରବୀଭୂତ ଅବସ୍ଥାରେ, that is AQ। H2 ହେଉଛି ମୋର ଗ୍ୟାସ୍, ହାଇଡ୍ରୋଜେନ୍ ଗ୍ୟାସ୍, Cl2 ହେଉଛି ମୋର କ୍ଲୋରିନ୍ ଗ୍ୟାସ୍। ତ ବର୍ତ୍ତମାନ ତୁମେ ଟିକେ ଗଣିଦିଅ, ଆମେ କେତୋଟି ସଂକେତ ବ୍ୟବହାର କଲେ? 1, ଲିକ୍ୱିଡ଼ 2, AQ ତ ଅଲରେଡ଼ି ବ୍ୟବହାର କରିଛେ, ଗ୍ୟାସ୍ ହେଉଛି 3। ତ ମୋର ଏଇ ପ୍ରଶ୍ନର ଉତ୍ତର ହେଇଯିବ ତିନୋଟି। କ୍ଲିଅର ହେଇଗଲା ଜିନିଷ? ଓକେ, ନେକ୍ସଟ ଦେଖ। ବର୍ତ୍ତମାନ ସେ କହୁଛି କେଉଁ ନିୟମ ଅନୁସାରେ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କରାଯାଏ? ପିଲାମାନେ, ଆମେ ଅଲରେଡ଼ି ପୂର୍ବରୁ ଟିକେ ପୂର୍ବରୁ ଡିସ୍କସନ୍ କରିଥିଲେ ଗୋଟେ କୋଶ୍ଚିନ୍ କଲାବେଳେ। ଏଇ ଜିନିଷଟା ଆମେ ନବମ କ୍ଲାସ୍ରେ ପଢ଼ିଥିଲେ। ରାସାୟନିକ ସମୀକରଣକୁ ଯେତେବେଳେ ଆମେ ସମତୁଲ କରୁଛେ, ଯେତେବେଳେ କୌଣସି ରାସାୟନିକ ସମୀକରଣ ହୋଇଥାଏ, ସେତେବେଳେ ବସ୍ତୁତ୍ୱ ସଂରକ୍ଷଣ ନିୟମ ଆମକୁ କ'ଣ ଶିଖଉଛି? ଆମକୁ ଶିଖଉଛି ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଯେତିକି ମାସ୍ ରହିବ, ରାସାୟନିକ ପ୍ରତିକ୍ରିୟା ପରେ ବି ମାସ୍ ସେତିକି ରହିବ, ମାନେ ବସ୍ତୁତ୍ୱ ଯେତିକି ରହିବ। ତେଣୁ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାର ସମତୁଲ ହେଉଛି, ଏଇଟା କେଉଁ ନିୟମ ଅନୁସାରେ ହେଉଛି ପିଲାମାନେ? ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ। ଆମେ ଏଠି ଏହା ଦେଖାଇବାକୁ ଚାହୁଁଛେ ଯେ ଯଦି ପ୍ରତିକାରକ ପଟି ବସ୍ତୁତ୍ୱ 3 Fe, ମାନେ ତିନୋଟି Fe ଅଛି, ତାହେଲେ ଉତ୍ପାଦ ପଟି ମଧ୍ୟ ବସ୍ତୁତ୍ୱ ତିନୋଟି ଏଫ୍ଇର ହିଁ ରହିବ। ସେଥିପାଇଁ ଆମେ ରିଆକ୍ସନକୁ ସମତୁଲ କଲାବେଳେ ପ୍ରତ୍ୟେକ ଏଲିମେଣ୍ଟର ସଂଖ୍ୟାକୁ ଦୁଇ ପଟ ସାଇଡ଼୍ରେ ସମାନ କରୁଛେ, ସୋ that ସେମାନଙ୍କର ବସ୍ତୁତ୍ୱ ଯେଉଁ ରହିଛି ସେଇ ବସ୍ତୁତ୍ୱ ମଧ୍ୟ ସମାନ ହେଇଯିବ। କ୍ଲିଅର ହେଲା ଜିନିଷଟା? ତ କେଉଁ ନିୟମ ଅନୁସାରେ କରାଯାଏ ନା ସାର୍ ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ କରାଯାଏ। କେଉଁ ସମ୍ପର୍କଟି ଭୁଲ ଅଛି? ତରଳ ଲିକ୍ୱିଡ଼ ଏଲ୍ ବ୍ୟବହାର କରୁଛେ, ଏଟା ପୁରା ଠିକ୍ ଅଛି। କଠିନ ସଲିଡ୍ ଏସ୍ ବ୍ୟବହାର କରୁଛେ, ପୁରା ଠିକ୍ ଅଛି। ଗ୍ୟାସୀୟ ଜି ପୁରା ଠିକ୍ ଅଛି। ଜଳୀୟ ଦ୍ରବଣ ପାଇଁ ଏଲ୍, ପିଲାମାନେ ଜଳୀୟ ଦ୍ରବଣ ପାଇଁ ଆମେ ଏଲ୍ ବ୍ୟବହାର କରୁନେ, ଜଳୀୟ ଦ୍ରବଣ ପାଇଁ ଆମେ ଆକ୍ୱସ୍ ଏ କ୍ୟୁ ବ୍ୟବହାର କରୁଛେ, ଏ କ୍ୟୁ ବ୍ୟବହାର କରୁଛେ। ଠିକ୍ ଅଛି। ନେକ୍ସଟ ଦେଖିଦିଅ ପିଲାମାନେ, ଏଇ କୋଶ୍ଚିନ୍ଟା କହୁଛି ରାସାୟନିକ ପ୍ରତିକ୍ରିୟାରେ ଯେଉଁମାନଙ୍କ ମଧ୍ୟରେ ପ୍ରତିକ୍ରିୟା ଘଟେ ସେମାନଙ୍କୁ କ'ଣ କୁହାଯାଏ? ଆରେ ଯେଉଁମାନଙ୍କ ମଧ୍ୟରେ ପ୍ରତିକ୍ରିୟା ଘଟେ ସେମାନଙ୍କୁ କ'ଣ କୁହାଯାଏ, କିଏ କହିଦେବ? ନା ସାର୍ ସେମାନଙ୍କୁ ପ୍ରତିକାରକ କୁହାଯାଏ। ଏବଂ ଯେଉଁ ଜିନିଷଟା ଉତ୍ପନ୍ନ ହୁଏ ତାକୁ କ'ଣ କୁହାଯାଏ? ନା ସାର୍ ତାକୁ ଉତ୍ପାଦ କୁହାଯାଏ। ଯାହା ମଧ୍ୟରେ ପ୍ରତିକ୍ରିୟା ଘଟେ ସିଏ ହେଉଛି ପ୍ରତିକାରକ, ଯେଉଁଟା ଉତ୍ପନ୍ନ ହୁଏ, ଯେଉଁଟା ତିଆରି ହୁଏ ସିଏ ହେଉଛି ପିଲାମାନେ ଉତ୍ପାଦ। କ୍ଲିଅର ହେଇଗଲା ଜିନିଷଟା? ଆରେ ତୁମେ ବୁଝିପାରିଲ ତ? ଠିକ୍ ଅଛି। ନେକ୍ସଟ ଦେଖ, କହିଛି ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ କିମ୍ବା ଉତ୍ପାଦ ଥିଲେ ସେମାନଙ୍କ ମଧ୍ୟରେ କେଉଁ ଚିହ୍ନ ଦିଆଯାଇଥାଏ? ପିଲାମାନେ ଆମେ ଅଲରେଡ଼ି ପଢ଼ିଛେ, ଯଦି ଏକାଧିକ ପ୍ରତିକାରକ କିମ୍ବା ଉତ୍ପାଦ ଥିବ ତାହେଲେ ସେମାନଙ୍କ ମଧ୍ୟରେ ଆମେ ପ୍ଲସ୍ ଚିହ୍ନ ଦେବା। ଯେମିତିକି ଏଇ ଉଦାହରଣଟା, ଏଫିରେ ଯେତେବେଳେ H2O ପ୍ରତିକ୍ରିୟା କରୁଥିଲା ସେତେବେଳେ ତିଆରି ହେଉଥିଲା Fe3O4 ଏବଂ ତା ସହିତ ସହିତ କ'ଣ ତିଆରି ହେଉଥିଲା ନା ସାର୍ H2 gas ତିଆରି ହେଉଥିଲା। ଏଠି ଯେହେତୁ ବହୁତ ଗୁଡ଼ିଏ ପ୍ରତିକାରକ ରହିଛି ତ ପ୍ରତିକାରକ ପ୍ରତିକାରକ ମଧ୍ୟରେ ଆମେ ପ୍ଲସ୍ ଚିହ୍ନ ଦେଉଥିଲେ। ଏଠି ଯେହେତୁ ବହୁତ ଗୁଡ଼ିଏ ଉତ୍ପାଦ ତିଆରି ହେଉଛି ତେଣୁ ଉତ୍ପାଦ ଉତ୍ପାଦ ମଧ୍ୟରେ ଆମେ କ'ଣ ଚିହ୍ନ ଦେଉଥିଲେ? ପ୍ଲସ୍ ଚିହ୍ନ ଦେଉଥିଲେ। ତେଣୁ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ବହୁତ ଗୁଡ଼ିଏ ପ୍ରତିକାରକ ରହିଥିବ କିମ୍ବା ଏକାଧିକ ଉତ୍ପାଦ ରହିଥିବ ତାହେଲେ ଏଇ ପ୍ରତିକାରକ ପ୍ରତିକାରକ ମଝିରେ ହେଉ କିମ୍ବା ଉତ୍ପାଦ ଉତ୍ପାଦ ମଝିରେ ହେଉ କେଉଁ ଚିହ୍ନ ବ୍ୟବହାର ହେବ ନା ସାର୍ ପ୍ଲସ୍ ଚିହ୍ନ ବ୍ୟବହାର ହେବ। ଆମେ ଟିକେ ଏଇ କଥାଟା ମନେ ରଖିବା। ଠିକ୍ ଅଛି, ବୁଝି ହେଇଗଲା କ୍ଲିଅରଲି? ଚାଲ ଯିବା ଆଗକୁ ତାହେଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କହୁଛି ରାସାୟନିକ ସମୀକରଣରେ ଉଭୟ ପାର୍ଶ୍ୱରେ କ'ଣ ସମାନ ଥିଲେ ତାହାକୁ ସମତୁଲ ରାସାୟନିକ ସମୀକରଣ କୁହାଯାଏ। ପିଲାମାନେ କେତେବେଳେ ଆମେ ସମତୁଲ ରାସାୟନିକ ସମୀକରଣ କହୁଛେ? ଯେତେବେଳେ ଏପଟି ତିନିଟା ଏଫ୍ ରହୁଛି ଏବଂ ଏପଟି ମଧ୍ୟ ତିନୋଟି ଏଫ୍ ରହୁଛି, ଏପଟି ଚାରୋଟି ଅକ୍ସିଜେନ୍ ରହୁଛି, ଏପଟି ମଧ୍ୟ ଚାରୋଟି ଅକ୍ସିଜେନ୍ ରହୁଛି, ଏପଟି 8ଟା ହାଇଡ୍ରୋଜେନ୍ ରହୁଛି, ଏଇପଟ ସାଇଡ଼୍ରେ ମଧ୍ୟ 8ଟି ହାଇଡ୍ରୋଜେନ୍ ରହୁଛି। ମୋଟାମୋଟି ଭାବରେ କହିବାକୁ ଗଲେ ଯଦି ପରମାଣୁର ସଂଖ୍ୟା ସମାନ ରହୁଛି, ଯଦି ଏଲିମେଣ୍ଟର ସଂଖ୍ୟା ସମାନ ରହୁଛି, ତାହେଲେ ଆମେ କହୁଛେ ଯେ ସେଇଟା ସମତୁଲ ରାସାୟନିକ ସମୀକରଣ। କିନ୍ତୁ ପିଲାମାନେ ମୋଟାମୋଟି କଥା, ଯଦି ଏଲିମେଣ୍ଟ ସମାନ ରହିବ ତାହେଲେ ସେମାନଙ୍କ ବସ୍ତୁତ୍ୱ ସମାନ ହେଇଯିବ। ଏମିତିରେ ବି ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ ଯେ ଏଇ ବସ୍ତୁତ୍ୱ ସଂରକ୍ଷଣ ନିୟମକୁ ନେଇକି ହିଁ, ଏଇ ବସ୍ତୁତ୍ୱ ସଂରକ୍ଷଣ ନିୟମକୁ ମାନିବା ପାଇଁ ହିଁ ଆମେ ରାସାୟନିକ ପ୍ରତିକ୍ରିୟାକୁ ସମତୁଲ କରୁଛେ ବୋଲି। ତେଣୁ ପ୍ରକୃତରେ ଏଇଟାର ଠିକ୍ ଉତ୍ତର କେଉଁଟା ବେଶୀ ଠିକ୍ ହେବ ନା ସାର୍ ଉଭୟ ପରମାଣୁ ଓ ବସ୍ତୁତ୍ୱ ଠିକ୍ ହେବ। କେବଳ ପରମାଣୁ ଲେଖିଲେ, କେବଳ ବସ୍ତୁତ୍ୱ ଲେଖିବା ଅପେକ୍ଷା ଯେହେତୁ ଆମକୁ ଗୋଟେ ଅପସନ୍ରେ ଉଭୟ ପରମାଣୁ ଓ ବସ୍ତୁତ୍ୱ ଦେଇଛି, ତେଣୁ ଆମ ପାଇଁ ଠିକ୍ ଉତ୍ତର ଏଠି ହେଉଛି ଉଭୟ ପରମାଣୁ ଓ ବସ୍ତୁତ୍ୱ। କ୍ଲିଅର ହେଇଗଲା ଜିନିଷଟା? ଚାଲ ଆଉ ଗୋଟେ ପ୍ରଶ୍ନ ଦେଖିଦେବା। କହିଛି ଅସମତୁଲ ରାସାୟନିକ ସମୀକରଣର କେବଳ ଉତ୍ପାଦ ଓ ପ୍ରତିକାରକ ସୂଚନା ଦେଉଥିଲେ ତାହାକୁ କ'ଣ କୁହାଯାଏ? ପିଲାମାନେ ତାକୁ କୁହାଯାଏ ସୂଚକୀୟ ରାସାୟନିକ ସମୀକରଣ। ଯଦି ସିଏ କେବଳ ପ୍ରତିକାରକ ଆଉ ଉତ୍ପାଦର ସୂଚନା ଦେଉଛି, କିଏ କାହା ସହିତ ପ୍ରତିକ୍ରିୟା କରୁଛି ବୋଲି ଖାଲି କହୁଛି, ସିଏ ଖାଲି କହିଦେଉଛି ଯେ magnesium plus oxygen gives rise to magnesium oxide, ତାହେଲେ ତାକୁ ମୁଁ କ'ଣ କହିବା ବୋଲି ବୁଝେଇଥିଲି? ତାକୁ ଆମେ କହିବା ସୂଚକୀୟ ରାସାୟନିକ ସମୀକରଣ। ସିଧା ସିଧା କଥା ପିଲାମାନେ, ସିଏ କେବଳ ସୂଚନା ଦେଉଛି, ସେଥିପାଇଁ ତା ନାଁ ହେଉଛି ସୂଚକୀୟ ରାସାୟନିକ ସମୀକରଣ। କ୍ଲିଅର ହେଇଗଲା କଥାଟା? ନେକ୍ସଟ ପିଲାମାନେ, ନେକ୍ସଟ ଜିନିଷ ବର୍ତ୍ତମାନ ଆମର ଏଇ ଲେକ୍ଚରରେ ଯାହା ଟପିକ୍ ଆମେ ଚୁଜ୍ କରିଥିଲେ ସେଇ ଟପିକ୍କୁ ଆମେ ଭଲରେ ବୁଝି ସାରିଛେ ଏବଂ ତା ସହିତ ସହିତ ଆମେ ତା ରିଲେଟେଡ଼୍ ଢେର ସାରା ଢେର ସାରା କୋଶ୍ଚିନ୍ ମଧ୍ୟ କରିଛେ। ମୁଁ ଆଶା କରୁଛି ଯେ ତୁମେ ସବୁ କୋଶ୍ଚିନ୍କୁ ଭଲରେ ବୁଝିପାରିଥିବ। ଯଦି ତୁମର କୌଣସି ବି କିଛି ଡାଉଟ୍ ରୁହେ ତାହେଲେ ତୁମେ ମୋତେ ଏଇ ଜିନିଷକୁ 100% କମେଣ୍ଟ ସେକ୍ସନରେ ପଚାରିପାରିବ। ତା ସହିତ ସହିତ ପିଲାମାନେ, ଆମ ହ୍ୱାଟ୍ସଅପ୍ ଚ୍ୟାନେଲର ନାଁ ହେଉଛି ବିଜ୍ଞାନ ବାଜିଗର। ମୁଁ ଅଲରେଡ଼ି ବିଜ୍ଞାନ ବାଜିଗର ହ୍ୱାଟ୍ସଅପ୍ ଚ୍ୟାନେଲର ଲିଙ୍କ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି।
ତୁମେ ଜଲ୍ଦି ଜଲ୍ଦି ଯାଇକି ସେଇଠି ଜଏନ୍ କରିଯାଅ, ମାନେ ଫଲୋ କରିଦିଅ। ତ ଫଲୋ କରିଦେଲେ ହେବ କ'ଣ ନା, ପ୍ରଥମ କଥା ତ ହେଉଛି ଯେ ଏଇ କ୍ଲାସ୍ର ଯେତେ ସବୁ ନୋଟ୍ ଗୁଡ଼ାକ ରହିଛି, ସବୁ ନୋଟ୍ ଗୁଡ଼ାକ ସେଠି ସେୟାର କରାଯିବ। ତା ସହିତ ସହିତ ପ୍ରତ୍ୟେକ କ୍ଲାସ୍ର ଗୋଟେ ଆସାଇନମେଣ୍ଟ ରହିଛି। ଯେମିତିକି ଆଜି ଆମେ ଯାହା ଯାହା ପଢ଼ିଲେ, ତା ରିଲେଟେଡ଼୍ 10ଟି 20ଟି କୋଶ୍ଚିନ୍ ତୁମକୁ ଦିଆଯିବ, ଯେଉଁ କୋଶ୍ଚିନ୍ ଗୁଡ଼ାକ ତୁମେ ଘରେ ସଲ୍ଭ କରିବ। ଏବଂ ତା ସହିତ ସହିତ ତୁମ ସହିତ କମ୍ୟୁନିକେସନ୍ ହ୍ୱାଟ୍ସଅପ୍ ଚ୍ୟାନେଲରେ ହେଇପାରିବ, ପୋଲ୍ ମାଧ୍ୟମରେ ହେଉ କିମ୍ବା ଇମୋଜି ମାଧ୍ୟମରେ ହେଉ। ଯଦି ମୋତେ କିଛି ପଚାରିବାକୁ ଥାଏ କିମ୍ବା ଯଦି କିଛି ନୂଆ ଭିଡ଼ିଓ ପକାଇବାର ଥାଏ, ତାହେଲେ ସବୁ ଇନଫର୍ମେସନ୍ ତୁମକୁ ହ୍ୱାଟ୍ସଅପ୍ ଗ୍ରୁପ୍ରେ ମିଳିଯିବ। ତ ଜଲ୍ଦି ଜଲ୍ଦି ଯାଇକି ହ୍ୱାଟ୍ସଅପ୍ ଚ୍ୟାନେଲରେ ଜଏନ୍ କରିଯାଅ। ପିଲାମାନେ, ଆଉ ଗୋଟେ ଜିନିଷ ବି କହିଦେଉଛି କ୍ଲିଅର୍ କରିକି, ଏଇ ହ୍ୱାଟ୍ସଅପ୍ ଚ୍ୟାନେଲ୍ ଆଉ ଏଇ ହ୍ୱାଟ୍ସଅପ୍ ଗ୍ରୁପ୍ ଭିତରେ ଡିଫରେନ୍ସ କ'ଣ? ହ୍ୱାଟ୍ସଅପ୍ ଗ୍ରୁପ୍ରେ ପିଲାମାନେ ତୁମ ନମ୍ବର ଗୁଡ଼ାକ ସବୁ ଭିଜିବୁଲ୍ ହେଇଯିବ, ସେଥିରେ କୌଣସି ପ୍ରାଇଭେସି ରହିବ ନାହିଁ। ସେଥିପାଇଁ ମୁଁ ହ୍ୱାଟ୍ସଅପ୍ ଗ୍ରୁପ୍ ତିଆରି କରିନି। ହ୍ୱାଟ୍ସଅପ୍ ଚ୍ୟାନେଲରେ କାହାର ବି ନମ୍ବର ଭିଜିବୁଲ୍ ହେବନି, ସବୁ ନମ୍ବର ପ୍ରାଇଭେସି ହେଇକି ରହିବ। କେହି କାହା ନମ୍ବର କେହି ଦେଖିପାରିବେନି, ଇଭେନ୍ if ତୁମ ନମ୍ବର ମୁଁ ବି ଦେଖିପାରିବିନି। ତ ଆମର ଯେଉଁ ପ୍ରାଇଭେସିଟା ମେଣ୍ଟେନ୍ ହେଇକି ରହିବ, ସେଇଟା ଆମର ହ୍ୱାଟ୍ସଅପ୍ ଚ୍ୟାନେଲରେ ମେଣ୍ଟେନ୍ ହେଇକି ରହିବ। ସେଥିପାଇଁ ମୁଁ ହ୍ୱାଟ୍ସଅପ୍ ଗ୍ରୁପ୍ ନ କରିକି ହ୍ୱାଟ୍ସଅପ୍ ଚ୍ୟାନେଲ୍ କରିଛି। ସେଇ ଚ୍ୟାନେଲର ନାଁ ହେଉଛି ବିଜ୍ଞାନ ବାଜିଗର। ଜଲ୍ଦି ଜଲ୍ଦି ଯାଅ, ଡେସ୍କ୍ରିପସନ୍ରୁ ଲିଙ୍କ୍ସରୁ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ, ଫଲୋ କରିଦିଅ, ସୋ that ଆମେ ଯାହା ବି ନୂଆ ଜିନିଷ ଅପଲୋଡ଼ କରିବା କିମ୍ବା ଏଇ କ୍ଲାସ୍ ରିଲେଟେଡ଼୍ ସବୁ କୋଶ୍ଚିନ୍ ଆନ୍ସର୍ ହେଉ, ହୋମୱାର୍କ ହେଉ କିମ୍ବା ନୋଟ୍ ହେଉ, ସବୁ ସେଠି ସେୟାର କରାହେବ। ଠିକ୍ ଅଛି ପିଲାମାନେ, ଆଉ ଯଦି ତୁମକୁ କ୍ଲାସ୍ଟି ଭଲ ଲାଗିଲା ଏବଂ ଯଦି ତୁମେ ଚାହୁଁଛ ଯେ ମୁଁ ନେକ୍ସଟ ଭିଡ଼ିଓ ଆଣେ ଏବଂ ପୁରା ତୁମକୁ ବିଜ୍ଞାନ ଚାପ୍ଟରଟା ପଢ଼ାଏ, ପୁରା ବିଜ୍ଞାନ ସିଲାବସ୍ କମ୍ପ୍ଲିଟ୍ କରେ, ତାହେଲେ ଜଲ୍ଦି ଜଲ୍ଦି ଏଇ ଭିଡ଼ିଓରେ ବେଶୀ ନାହିଁ ପିଲାମାନେ, 10ଟି ଲାଇକ୍ ଏବଂ 10ଟା ସେୟାର କେବଳ ଏଇତିକ କରିଦିଅ, ଜଲ୍ଦି ଜଲ୍ଦି କରିଦିଅ, ସୋ that ମୁଁ ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆଣିବି। Thank you for this lecture, students. See you in the next.